ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ। ଆଜି ଆମର ସିକ୍ରେଟ ନଲେଜ ଏପିସୋଡ ନମ୍ବର 61, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 61ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ବସୁନ୍ଧରାଙ୍କର ବିଶ୍ୱ ପାଇଁ ଆସ୍ପୃହା। ମା ବସୁନ୍ଧରାଙ୍କର ବିଶ୍ୱ ପାଇଁ ଆସ୍ପୃହା। ଆମେ କଣ୍ଟିନ୍ୟୁଅସଲି ପଢି ପଢି ଚାଲିଛନ୍ତି, ପାଖାପାଖି 15ଟା ଏପିସୋଡ ଆମେ ପଢିଲେଣି। ତେଣୁ ତାରି ଭିତରେ ଆମେ ଦେଖୁଛନ୍ତି ମା ବସୁନ୍ଧରା ଏ ପୃଥିବୀ ପାଇଁ ଆସ୍ପୃହା କରୁଛନ୍ତି। ନିଜେ ହେଉଛନ୍ତି ଧରଣୀ ମାତା, ଏ ମଣିଷଙ୍କ ପାଇଁ ଆସ୍ପୃହା କରୁଛନ୍ତି, ପ୍ରାର୍ଥନା ବି କରୁଛନ୍ତି, ଆକୁତି ବି ବାଢୁଛନ୍ତି। କାହିଁକି ନା କେମିତି ମଣିଷ ଯିଏକି ଏପର୍ଯ୍ୟନ୍ତ ନିଜର ପ୍ରକୃତ ପରିଚୟ ପାଇନି, ନିଜ ବିଷୟରେ କିଛି ଜାଣିନାହିଁ, ନିଜର ଜନ୍ମର ରହସ୍ୟ ମଧ୍ୟ ତାକୁ ଜଣା ନାହିଁ, ସେ ଉର୍ଦ୍ଧ୍ୱରୁ ଆସି ନିମ୍ନରେ, ଅତିଚେତନାରୁ ଆସି ନିଶ୍ଚେତନାରେ ପତିତ ହେଇଛି, ଅବିଦ୍ୟାରେ ଅଛି, ଅନ୍ଧକାରରେ ଅଛି, ନିଶ୍ଚେତନା ମଧ୍ୟରେ ଅଛି। ସେଇ ମଣିଷ ପାଇଁ ଧରଣୀ ମାତା ବସୁନ୍ଧରା ପର୍ଯ୍ୟାପ୍ତ ଭାବରେ, ନିରବଚ୍ଛିନ୍ନ ଭାବରେ ଯତ୍ନଶୀଳା ଏବଂ ଆସ୍ପୃହା କରୁଛନ୍ତି, ଆକୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି କେମିତି ଏ ମଣିଷ ଉର୍ଦ୍ଧ୍ୱ ଲୋକକୁ ଉର୍ଦ୍ଧ୍ୱକୁ ଯିବ, ତାର ହୁତ ଗୌରବ ଯୋଉ ସୋର୍ସରୁ ସେ ଆସିଥିଲା ସେଇ ଉତ୍ସକୁ କେମିତି ଫେରି ପାଇବ। ତେଣୁ ସେଥିପାଇଁ ତାର ନିରବଚ୍ଛିନ୍ନ ଉଦ୍ୟମ ଚାଲିଛି, ଅବିଶ୍ରାନ୍ତ ଭାବରେ କାମ କରୁଛନ୍ତି ଏବଂ ସେ ଯାତ୍ରା ମଧ୍ୟ ଶେଷ ହେବ ନାହିଁ। ଯାହା ହଉ, ଆମେ ଯେତେବେଳେ ଦେଖୁଛନ୍ତି ଆମର ଆଜିର 61 61st episode, ତା ଦେହରେ ଆମେ ଆଲୋଚନା କରିବା ତାଙ୍କର ବିଶ୍ୱ ବସୁନ୍ଧରାଙ୍କର ବିଶ୍ୱ ପାଇଁ ପ୍ରାର୍ଥନା ଆସ୍ପୃହା। ତାରି ଭିତରେ ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି କଣ ଦେଖିଛନ୍ତି? Outstretching arms, outstretching arms to the unconscious void. ହାତଟାକୁ ବିସ୍ତାରିତ କରୁଛନ୍ତି ଶୂନ୍ୟ ଦିଗରେ। ଆବେଗ ଆପ୍ଲୁତ ହୋଇକରି ଅଦୃଶ୍ୟ ଦେବଗଣଙ୍କର ରୂପ ସବୁକୁ ସେ ପ୍ରାର୍ଥନା କରୁ ଜଣାଉଛନ୍ତି। ମୁକ ନିୟତି ଏବଂ ସମରତ କାଳଠାରୁ ଯାହା ତାଙ୍କର ସର୍ବାଧିକ ପ୍ରୟୋଜନ, ଯୋଉଟା ସର୍ବାଧିକ ପ୍ରୟୋଜନ କେବଳ ମଣିଷ ପାଇଁ, ଏ ମାନବ ଜାତି ପାଇଁ, ସେ କେମିତି ଉର୍ଦ୍ଧ୍ୱକୁ ଯିବ, ଏବଂ ଯାହା ତାଙ୍କର ସୁଯୋଗର ବହିର୍ଭୂତ, ସେ ସବୁ ଯାଚନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗତକାଲି ମଧ୍ୟ କିଛିଟା ଦେଖିଥିଲେ, ସେ ଏମିତି ଏକ ମନ ଚାହୁଁଛନ୍ତି ଯାହା ଯେଉଁ ମନକୁ ଭ୍ରାନ୍ତିର କ୍ଷଣ ପ୍ରଭା ମଧ୍ୟ ପରିଦର୍ଶନ କରିବାକୁ ଆସୁନଥିବ, ସେ ମନ ଭିତରେ ଭୁଲ କେବେ ନଥିବ, ସାମାନ୍ୟ ଚପଳା ମଧ୍ୟ ଚକ୍ର କରୁନଥିବ। ଏପରି ଏକ ସଂକଳ୍ପ ଶକ୍ତି ଚାହୁଁଛନ୍ତି ଯାହା ଅନ୍ତରାତ୍ମାଙ୍କର ଦେବତାର ପ୍ରକାଶକୁ ହୋଇଥିବ। ସେଇଭଳିଆ ସଂକଳ୍ପ ଶକ୍ତି। ଆମେ ଯୋଉ ସଂକଳ୍ପ କରୁଛୁ କଣ ନିଜ ପାଇଁ ତ ବଞ୍ଚିଛୁ, କିନ୍ତୁ ପୃଥିବୀ ମାତା ଚାହୁଁଛନ୍ତି ଯୋଉଟା କି କଣ ହଉଛି, ଏମିତି ସଂକଳ୍ପ ଶକ୍ତି ଯାହା ଅନ୍ତରାତ୍ମାଙ୍କର ଦେବତାର ପ୍ରକାଶକ ହୋଇଥିବ। ତୃତୀୟ ରହୁଛି ଏମିତି ଏକ ଶୌର୍ଯ୍ୟ, ଷ୍ଟ୍ରେଙ୍ଗଥ, ଯାହା ଯାଚନା କରନ୍ତି ନିଜର ଦ୍ରୁତ ବେଗର କାରଣରୁ ସେ ଝୁଣ୍ଟି ପଡ଼ିବାକୁ ବାଧ୍ୟ ହେବ ନାହିଁ। ପଡ଼ିଲେ ଚାଲିଲେ ପଡ଼ିବା ନିଶ୍ଚିତ, କିନ୍ତୁ ଦ୍ରୁତ ଗତିରେ ଚାଲିଲେ ସମ୍ଭାବନା ବହୁତ। କିନ୍ତୁ ସେ ଏମିତି ଏକ ଶକ୍ତି ଚାହୁଁଛନ୍ତି ଯିଏକି କଣ କରିବ, ଦ୍ରୁତ ବେଗରେ ଗଲେ ମଧ୍ୟ ଝୁଣ୍ଟିବାକୁ ବାଧ୍ୟ ହେବ ନାହିଁ। ଶେଷରେ ସେ ଏମିତି ଏକ ବିଶୁଦ୍ଧ ହର୍ଷ, ବ୍ଲିସ୍, ଜୟ, ଯିଏ କଣ କରୁଥିବ ନା ଦୁଃଖକୁ ନିଜର ଛାୟା ସଦୃଶ ପାଖରେ ଟାଣିବ ନାହିଁ। ତେଣୁ ଏଇଭଳିଆ ପୃଥିବୀ ଚାହୁଁଛନ୍ତି, ଯୋଉ ପୃଥିବୀ ଭିତରକୁ କଣ ହବ, ମାୟା ଆସିବନି, ଛାୟା ଆସିବନି, ଆତ୍ମାର ପରିପ୍ରକାଶ ହବ। ଯିଏକି ଯୋଉ ଶକ୍ତିଟା ପାଇ ପ୍ରାପ୍ତି ହବ ସେଥିରେ ଯିଏକି କଣ କରିବ ନା ପଡି ଯାଉନଥିବ, ଯୋଉ ଆନନ୍ଦଟା ଦୁଃଖକୁ ସାଙ୍ଗରେ ଆଣୁନଥିବ। ତେଣୁ ଏଇଭଳିଆ ଦୁଃଖହୀନ, ଯନ୍ତ୍ରଣାହୀନ ସାର୍ଥକ ପୃଥିବୀ, ଯୋଉ ବାହା ଭିତରକୁ ମାୟା ଆସିପାରୁନଥିବ, ଏଇଭଳି ଏକ ପୃଥିବୀର ଯାଚନା କରୁଛନ୍ତି ମଣିଷ ଏଇଭଳିଆ ହବ। ଯେମିତି ଆପଣମାନେ ଯେତେବେଳେ ଆପଣମାନେ ଜାଣିଛନ୍ତି, ମା ମାନେ ମୋ ପାଖରେ ବସିଛନ୍ତି, ସିଏ ଯେମିତି ନିଜ ସନ୍ତାନ ପାଇଁ ଯେମିତି ସବୁବେଳେ ମଙ୍ଗଳ ଚାହାନ୍ତି। କିନ୍ତୁ ଯାହା ହୁଏ ତ ବହୁତ କଥା, ଇଏ ତ ହଉଛି ଏକ ଅଜ୍ଞାନରେ ଭରା, ବିଶୁଦ୍ଧ ଅଶୁଦ୍ଧତାରେ ଭରା ଏକ ପୃଥିବୀ ଯେଉଁଥିରେ ଆମେ ରହୁଛୁ, ଏକ ଭୟଙ୍କର ପୃଥିବୀ ଭିତରେ ଆମେ ବାସ କରୁଛୁ। କିନ୍ତୁ ତଥାପି ମଧ୍ୟ ମା ତାର ଶେଷ ପର୍ଯ୍ୟନ୍ତ ପଣତ କାନି ଉଠାଇ ଉର୍ଦ୍ଧ୍ୱକୁ ସବୁବେଳେ ନିଜର ସନ୍ତାନର ମଙ୍ଗଳ କାମନା କରି ଚାଲେ। ଏଠି ଆମେ ଯୋଉ ଜନନୀଙ୍କର କଳ୍ପନା କରୁଛନ୍ତି, ସେ ହଉଛନ୍ତି ଧରଣୀ ମାତା, ବସୁନ୍ଧରା, ଧରିତ୍ରୀ ମାତା। ସମଗ୍ର ମାନବ ଜାତି ପାଇଁ ଏଠି ଯେମିତି ମା ତା ଛୁଆ ପାଇଁ ମାନେ କଣ କରୁଛି, ଆକୁତି କରି ଚାଲିଛି, ପ୍ରାର୍ଥନା କରି ଚାଲିଛି, ଯାଚନା କରି ଚାଲିଛି, ସେମିତି ଧରଣୀ ମାତା ତାର ସମଗ୍ର ସନ୍ତାନ ପୃଥିବୀବାସୀଙ୍କ ପାଇଁ ସେ କଣ କରୁଛି ନା ଯାଚନା କରି ଚାଲିଛି। ଆମେ ଆଗକୁ ଯିବା। କଣ କହିଲେ? ଶାଶ୍ୱତ ଏକଙ୍କର ଆନନ୍ଦ, ଶକ୍ତିପୁଞ୍ଜ ଏବଂ ସାମର୍ଥ୍ୟ, ତିନିଟା ଜିନିଷ। ଶାଶ୍ୱତ ଏକ, ଇଟର୍ନାଲ ୱାନ୍, ତାଙ୍କର ଆନନ୍ଦ, ଶକ୍ତିପୁଞ୍ଜ ଏବଂ ସାମର୍ଥ୍ୟକୁ ନିଜ ଭିତରେ ପ୍ରକାଶିତ କରିବାକୁ ସେ ଚାହାନ୍ତି ଧରିତ୍ରୀ ମାତା, ଯାହା ଅରୂପ ଏବଂ ଅଜାତ, ଏପର୍ଯ୍ୟନ୍ତ ରୂପ ପାଇନି କିମ୍ବା ଜନ୍ମ ହେଇନି, ସେ ସବୁ ରୂପ ପ୍ରଦାନ କରିବାକୁ ସେ ଉଦ୍ଗ୍ରୀବ ହେଇକରି ରହିଛନ୍ତି। କାରଣ ଏଇ ପୃଥିବୀର ବଦଳିବା ଦରକାର। କେତେ ଜନ୍ମ ଆଉ ଚାଲିବ, କେତେ ଯୁଗ ଏମିତି ଚାଲିଥିବ? ଏମିତି ମଣିଷ ଚାଲିଛନ୍ତି, ଯଦି ତାକୁ ପଚାରିବେ ଜୀବନର ଲକ୍ଷ୍ୟ କଣ, ନା ମୁଁ ଜାଣିନି। ଚାଲିଛୁ ନା ହଁ ଚାଲୁଛି। କେତେ ଦୂର ଚାଲିବୁ ନା ତାହା କହିପାରିବି ନାହିଁ। କୋଉଠି ବିଶ୍ରାମ ନେବୁ ତାହା ବି କହିପାରିବୁ ନାହିଁ। କୋଉଠି ଯାଇକିରି ପହଞ୍ଚିବୁ ତାହା ବି ମଧ୍ୟ କହିପାରିବୁନି। ଥକି ପଡ଼ିଲୁଣି ନା ନାଚୁରାଲି ଥକି ପଡ଼ିଲେଣି। ପ୍ରତିଟି ମୁହୂର୍ତ୍ତରେ ମୁଁ ଥକି ପଡୁଛି, ତଥାପି ମଧ୍ୟ ସକାଳ ହେଲା ବେଳକୁ ମତେ ଚାଲିବାକୁ ପ୍ରୟାସ କରୁଛି। କିନ୍ତୁ ମା ଚାହୁଁଛନ୍ତି ଏଇଭଳିଆ ସାମର୍ଥ୍ୟ। ସେ ସାମର୍ଥ୍ୟ କାହାର? ଯୋଉ ଆନନ୍ଦ, ସାମର୍ଥ୍ୟ, ଶକ୍ତି କାହାର ଚାହୁଁଛନ୍ତି ନା ଶାଶ୍ୱତ ଏକଙ୍କର। ତାକୁ ଯଦି ତା ଭିତରେ ଯଦି ନିଜ ଭିତରେ ପ୍ରକାଶିତ ହେଇଯାଏ, ଯାହା ଅରୂପ ଅଜାତ ହୋଇ ରହିଛି ସେ ସବୁ ରୂପ ପ୍ରଦାନ କରିବା ପାଇଁ ଉଦ୍ଗ୍ରୀବିତ ହୋଇ ରହିଛନ୍ତି। ଆଉ ଲୁଚିକିରି ରୁହ ନା, ବହୁତ ହେଇଗଲାଣି। କେତେ ଦିନ ଚାଲିବ, କେତେ ଯୁଗ ଚାଲିବ, କେତେ ଜନ୍ମ ଚାଲିବ, ଏମିତି ଲୋକ ଆସୁଥିବେ, ଏଇ ଅନ୍ଧାରରେ ଚାଲିଥିବେ। କେବେ କଳ୍ପନା କରିଛନ୍ତି ଏଇଭଳିଆ? କେବେ ଭାବିଛନ୍ତି ଏଇ ଜିନିଷ? କେବେ ଭାବିଛନ୍ତି? ମା କହୁଛନ୍ତି କେତେ ଜନ୍ମ ପର୍ଯ୍ୟନ୍ତ ଏଇ ଅନ୍ଧାରରେ ଚାଲିଥିବ? ଯିଏ ଜାତ ହେଇନି, ଯିଏ ରୂପ ପାଇନି, ସେ ତାକୁ କେମିତି ରୂପ ପାଇବ, ଜନ୍ମ ହବ, ସେଇଥିପାଇଁ ସେ କଳ୍ପନା କରୁଛନ୍ତି। ତାରି ପାଇଁ ସେ ମାଗୁଛନ୍ତି ଏକ ଶାଶ୍ୱତ ଏକଙ୍କର ଆନନ୍ଦ, ଶକ୍ତିପୁଞ୍ଜ ଏବଂ ସାମର୍ଥ୍ୟ। ସାବିତ୍ରୀର ଦୁଇଟି ଲାଇନ ମୋର ମନେ ପଡୁଛି, ଦେଖିବା ତାକୁ କଣ କହୁଛନ୍ତି। ପ୍ରଭୁ ଲେଖୁଛନ୍ତି, ପୃଥିବୀ ଦେବୀ ସ୍ୱୟଂ ନର୍କ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆନନ୍ଦର ଅଭୀପ୍ସା କରନ୍ତି। କେବେ କଳ୍ପନା କରିଛନ୍ତି ଏଇଭଳି ଅବସ୍ଥା ଭିତରେ? ଜେନେରାଲି ଆପଣମାନେ ଦେଖୁଥିବେ, ଆପଣମାନେ ମଧ୍ୟ ମା ଯୋଉମାନେ ବସିଛନ୍ତି ସେ କେତେ କଷ୍ଟ ପାଉଥିବେ, ତଥାପି ମଧ୍ୟ ସେ ଚାଲିଥିବେ। ଅଫିସରୁ କାମ କରି କରି ଆସିଥିବେ, କେତେ କଷ୍ଟ କରିଥିବେ, କୁଆଡକୁ ଯାଇଥିବେ, 100 କିଲୋମିଟର ଯାତ୍ରା କରି ଆସିଥିବେ, ତଥାପି ମଧ୍ୟ କହୁଥିବେ ମୋ ପରିବାର, ମୋ ସଂସାର, ମୋ ଘର, ମୁଁ ସେମାନଙ୍କୁ ରୋଷେଇ କରିଦେବି। ଆଖିକି ଦେଖାଯାଉନଥିବ, ହାତ ଉଠୁନଥିବ କାମ କରିବା ପାଇଁ, ମୁଣ୍ଡ କାମ କରୁନଥିବ, କେହି ଟିକେ ସହାୟତା କରିବାକୁ ନାହିଁ, କିନ୍ତୁ ସେ କହୁଥିବ ମୋ ଛୁଆ ଖାଇବ, ମୋ ପରିବାର କେମିତି ଭରଣ ପୋଷଣ ହବ। ନିର୍ଯାତିତ ହଉଥିବେ, ଜର୍ଜରିତ ହଉଥିବେ, କାନ୍ଦୁଥିବେ। ସେ ଜାଣିଛନ୍ତି ଇନିସିଆଲି ଆପଣଙ୍କର ଚାକିରି, ପଇସା ଏଗୁଡାକର ଆବଶ୍ୟକତା ଅଛି, କିନ୍ତୁ ଏକ ସମୟ ଆସିକିରି ପହଞ୍ଚିବ ଯେତେବେଳେ ଦେଖୁଥିବେ ସେଗୁଡାକ ମଧ୍ୟ ମୋ ପାଇଁ ବୋଝ ହେଇଯିବ। ସେତେବେଳେ ବସିକିରି ଭାବୁଥିବେ ମୁଁ କରୁଛି କଣ, ନିଶ୍ଚୟ କରୁଛି, କରିଚାଲିଛି, ସବୁ ଯାକ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କରୁଛି କଣ, କୋଉ ରାସ୍ତାରେ ଯାଉଛି? ତଥାପି ମଧ୍ୟ ରାସ୍ତା ଛାଡି ଯାଉନଥିବ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, ପୃଥିବୀ ଦେବୀ, ଏଠି ମଣିଷ କଥା କହୁନାହାନ୍ତି, ପୃଥିବୀ ଦେବୀଙ୍କ କଥା କହୁଛନ୍ତି, ଯେ କି ନର୍କ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆନନ୍ଦର ଅଭୀପ୍ସା କରୁଛନ୍ତି। ନିଜେ ଜଳୁଛନ୍ତି ଯନ୍ତ୍ରଣା ଭିତରେ, କିନ୍ତୁ ମଙ୍ଗଳ ମନା ଆସୁଛନ୍ତି, ପୃଥିବୀର ଆନନ୍ଦ ଅଭୀପ୍ସା କରୁଛନ୍ତି। ନିରାଶାର ବେଦୀ ଉପରେ ଆଶାର ପ୍ରସାଦ ରଚନା କରୁଛନ୍ତି। ଗୋଟେ ଚମତ୍କାର ଲାଇନ ଦିଟା ଆପଣଙ୍କୁ କହୁଛି, ପେଜ 371, 371ର ଦୁଇଟି ଲାଇନ ଆପଣଙ୍କୁ କହୁଛି। Self racked with the pains of hell aspires to joy and builds to hope her altars of despair. ତାର ଅର୍ଥ ହଉଛି ଏଇଭଳିଆ, ନର୍କ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆନନ୍ଦର ଅଭୀପ୍ସା କରନ୍ତି, ନିରାଶାର ବେଦୀ ଉପରେ ଆଶାର ପ୍ରସାଦ କରନ୍ତି, ରଚନା କରନ୍ତି। ତେଣୁ ଏଇ ହଉଛି ତାଙ୍କ ପାଇଁ ଏଠି ପୃଥିବୀ ମାତା ସମଗ୍ର ଏଠି ଯୋଉ ଅର୍ଡିନାରୀ ଜନନୀ ଆପଣମାନେ ଯୋଉ ମା ମାନେ ସବୁ ବସିଛନ୍ତି, ସେଠି ନିଜ ସୁଖ ପାଇଁ, ନିଜ ସନ୍ତାନ ପାଇଁ ଭାବୁଛନ୍ତି, ନିଜ ପରିବାର ପାଇଁ ଭାବୁଛନ୍ତି, କିନ୍ତୁ ଏଠି ସମଗ୍ର ମାନବ ସାଥୀ ପାଇଁ, ଜାତି ପାଇଁ, ତାଙ୍କ ପାଇଁ ଇଏ କଣ କରୁଛନ୍ତି? ଅଭୀପ୍ସା କରୁଛନ୍ତି, ଆକୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ନିଜେ ଜଳୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ପୃଥିବୀ ପାଇଁ ସେଇ ଯୋଉ ଶ୍ରମ କରୁଛନ୍ତି ଅକ୍ଳାନ୍ତ ଭାବରେ, ତାରିକୁ କରିଚାଲିଛନ୍ତି। ଆଗକୁ ଯିବା।
ତାଙ୍କର ବର୍ତ୍ତମାନ ସ୍ଥିତି ତାଙ୍କୁ ନିରୁତ୍ସାହିତ କରିପାରୁନାହିଁ। ଯଦି ବର୍ତ୍ତମାନର ପୃଥିବୀ ଅବସ୍ଥାକୁ ଜାଣିଥିଲି, ମା ଯେମିତି କହିଲେ ବି ଭଲେଣ୍ଟାରୀ ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟ ତ ହବାକୁ ପଡିବ, କାରଣ ସାଧନା କରୁଛନ୍ତି, କିନ୍ତୁ ଭଲେଣ୍ଟାରୀ ଭାବେ, ଭଲେଣ୍ଟାରୀ ଅପ୍ଟିମିଷ୍ଟ, ସ୍ୱେଚ୍ଛାକୃତ ଭାବରେ ତମେ କଣ କର, ଆଶାବାଦୀ ହୋଇ ଉଠ। ଭଲେଣ୍ଟାରୀ, ତମକୁ କେହି ବାଧ୍ୟ କଲେ ହଁ ହବ। ଆଉ ବର୍ତ୍ତମାନ ଯିବା ଶୁଣିବା ଏସବୁ ଜିନିଷ କିଛି ସମୟ ପାଇଁ ଲାଗିବ, ଏ ପୃଥିବୀଟା ଯେମିତି ବଦଳିଯିବ, କାରଣ ଧରିତ୍ରୀ ମାତା ଆମ ପାଇଁ କରୁଛନ୍ତି, ଆମେ କିଛି କରୁନା। କିନ୍ତୁ କିଛି ସମୟ ପରେ ଆସିକି ପହଞ୍ଚିବ, ପୃଥିବୀଟାକୁ ଦେଖିଦେଇ ସାରିଲା ପରେ ସତରେ ହବ। ମନରେ କୌଣସି ପ୍ରକାର ସନ୍ଦେହ ଭାବ ରଖ ନାହିଁ। ସନ୍ଦେହ ଯୋଉଠି ଆସିବ ସେଇଠୁ ପରାଜୟ ଆରମ୍ଭ ହବ। ତେଣୁ ବର୍ତ୍ତମାନ ସ୍ଥିତିରେ ସେ ନିରୁତ୍ସାହିତ ହଉନାହାନ୍ତି। ଦୁନିଆ ଭୟଙ୍କର ଅବସ୍ଥା, ଡେଞ୍ଜରସ୍ ୱାର୍ଲଡ, ତା ଭିତରେ କଣ ନାହିଁ କଣ ହଉଛି, ଆମେ ଦେଖି ସାରିଲା ପରେ ଭାବି ସାରିଲା ପରେ ନିରୁତ୍ସାହିତ ହେଇଯାଉଛୁ। କିନ୍ତୁ ମାତା ନିରୁତ୍ସାହିତ ହଉନାହାନ୍ତି, ଧରିତ୍ରୀ ମାତା। ସେ ଏମିତି ଏକ ମନ ଚାହାନ୍ତି ଯାହା ଭ୍ରାନ୍ତି ବା ମିଥ୍ୟାର କିରଣଟିଏ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଇଭଳିଆ ମନ, ମନ ଯାହାର ଧର୍ମ ହଉଛି ଭୁଲ କରିବା। ଏବେ ଗୋଟା କଣ ଭାବିଦବ, ତାକୁ ଗୋଟେ କଣ ଆନାଲିସିସ୍ କରିଦବ, ଅଧଘଣ୍ଟା ପରେ କହିବ ନା ଏଇଟା ଭୁଲ, ଆଉ ଗୋଟା କଣ ଠିକ। ସେଠି କଣ ହଉଛି, ଭ୍ରାନ୍ତି ବା ମିଥ୍ୟା, ତାକୁ ଯେମିତି ସ୍ପର୍ଶ କିରଣଟିଏ ବି ସ୍ପର୍ଶ କରିପାରିବ ନାହିଁ। ଅଜ୍ଞାନତାର ବଳୟ ମଧ୍ୟରେ ମନ କାମ କରୁଛି। ସ୍ୱାଭାବିକ କଥା, ସ୍ୱାଭାବିକ କଥା। ବର୍ତ୍ତମାନ ଆପଣ ବସିଥିବେ, ଟିଭି ପାଖରେ ବସିଥିବେ, ହଁ, ଗୋଟେ ନ୍ୟୁଜ ଦେଖେଇଦବ ଗୋଟେ, ମାନେ କଣ ହଉଛି, ଟିଭି ଚ୍ୟାନେଲ ମାନେ ମିଡିଆ ବାଲା ତ ବସିଛନ୍ତି ନା, ଏମିତି ଆଡୁ ସାଡୁ ମିଛ ମିଛ ନ୍ୟୁଜ କରିଲେ ସେଟା ହଉଛି ଫଲସୁଡ। ପେପର ମିଡିଆ ଏସବୁ ବସିଛନ୍ତି, ସେଟା ଫଲସୁଡ। ସାଙ୍ଗେ ସାଙ୍ଗେ ଗୋଟା କଣ ଦେବେ, ଏମିତି ହେଇଗଲା ସେମିତି ହେଇଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ମନ ସିଆଡକୁ ଚାଲିଯିବ। ତାପରେ ଦେଖିଲା ବେଳକୁ ଆଉ ଅଧଘଣ୍ଟା ପରେ ଦେଖିଲା ବେଳକୁ ସେ ଗୋଟା କଣ ସେ ତାକୁ ଭୁଲି ଯାଇଥିବେ। ଭୂମିକମ୍ପ ହେଇଗଲା, ଲଘୁଚାପ ହେଇଗଲା, ଲୋକ ସବୁ ଏମିତି ବାସହୀନ ହେଇଗଲେ। ତାପରେ ଆପଣ ବସିଗଲେ, ଗୋଟେ ଜୋର ଗରମା ଗରମ ଡିସ୍କସନ ଥିବ, ଆପଣ ବସି ଶୁଣୁଥିବେ, ହଠାତ୍ ନ୍ୟୁଜ ଚ୍ୟାନେଲ ବଦଳେଇ ଦେବେ, ତାର ମାନେ କନସେପ୍ଟକୁ ବଦଳେଇ ଦେବେ। କହିବେ କଣ ବର୍ତ୍ତମାନ ଆଉ ଗୋଟେ ବ୍ରେକିଂ ନ୍ୟୁଜ ଆସିଗଲା ନା କଣ, ଇଏ ବର୍ତ୍ତମାନ ଭାରତର ଜଣେ କିଏ ମିସ୍ ୟୁନିଭର୍ସ ହେଇଗଲା। ଆପଣ ବୁଝିପାରୁନଥିବେ, ସେ ଏତେ ମାନେ କଣ ଯାହାକୁ କହନ୍ତି ମେସ୍ମରାଇଜ କରୁଛନ୍ତି, ଆପଣ କଳ୍ପନା କରିପାରିବେନି। ଏଇଭଳି ଅବସ୍ଥା ଭିତରେ ଅଛି ମନର ଧର୍ମ ହଉଛି ସେଇଆ। ତେଣୁ ଅଜ୍ଞାନତାର ବଳୟ ଭିତରେ ମନ କାମ କରୁଛି ଏବଂ ସତ୍ୟ ଯେମିତି ତାକୁ ଭ୍ରାନ୍ତିକ ସାଙ୍ଗରେ ନେଇକରି ବାଟ ଚାଲୁଛି। ସତ୍ୟ କଣ କରନ୍ତି, ଭ୍ରାନ୍ତି ବା ମିଥ୍ୟାକୁ ସାଙ୍ଗରେ ନେଇକରି ବାଟ ଚାଲିଛି। ଆପଣ କୋଉଠି ଖୋଜିବାକୁ ପଡିବନି, ବାଟେ ଯାଇ କିଣିବାକୁ ପଡିବନି, ସାଙ୍ଗେ ସାଙ୍ଗେ ସେ ଚାଲିଛି। ସେଇ ତମସାଚ୍ଛନ୍ନ ଏବଂ ଭ୍ରାନ୍ତିପୂର୍ଣ୍ଣ ମନଟାକୁ ନେଇ ପୃଥିବୀ ମାତା ଉଚ୍ଚତର ଭୂମି ସହିତ ଯୁକ୍ତ ହେବା ପାଇଁ ଚାହୁଁଛି। ତଥାପି ମଧ୍ୟ ମୁଁ ଫୋପାଡ଼ି ଫିଙ୍ଗିବି ନାହିଁ। ଏଟା ଯଦି ଆମେ କଣ ହଉଛି, ଏଟା ଯଦି ଫେଲ କରିଯାଉଛି ଛାଡ, ଆକୁ ଫୋପାଡ଼ି ଦିଅ, ଆଉ ଗୋଟା ଚାଲ ଧରିବା। ସିଏ କହୁଛନ୍ତି ନାଇଁ, ସବୁ ଯାକ ଅବତାର ଆସିକିରି ପହଞ୍ଚିଲେ, କହିଦେଇ ଗଲେ କଣ ନା ମାରିବି, ଧ୍ୱଂସ କରିବି, ସଂହାର କରିବି। କିନ୍ତୁ ଶ୍ରୀ ଅରବିନ୍ଦ ମା କହିଲେ ଧ୍ୱଂସ କଲେ କଣ ହବ? ରାବଣ ସିନା ମରିଯାଉଛି, ରାବଣତ୍ୱ ତ ରହୁଛି। କଂସ ସିନା ମରିଗଲା, କଂସତ୍ୱ ତ ରହିଲା। ସେଠି ଗୋଟିଏ ରାବଣ ଗୋଟିଏ କଂସ ଥିଲେ, ବର୍ତ୍ତମାନ ତ ଯୁଆଡକୁ ଅନେଇଲା ବେଳକୁ ରାବଣ ହିଁ ରାବଣ, କଂସ ହିଁ କଂସ। କୋଉ ମୁହୂର୍ତ୍ତ ଆପଣ କଳ୍ପ କରିପାରିବନି କଣ ହବ। ପାପ କରିବା ପାଇଁ ମନରେ ନଥାଏ ଟିକେ କିନ୍ତୁ, ଧଳା ଫରଫର ପୋଷାକ ପିନ୍ଧରେ ଅନେକ ଜନ୍ତୁ ବୁଲୁଛନ୍ତି, ଅନେକ ଜନ୍ତୁ ଅଛନ୍ତି। ସେ ଜିନିଷ କାହା ପାଇଁ କେମିତି ଆସୁଛି, କାହା ପାଇଁ ହିଂସା ହେଇକିରି ଆସୁଛି, କାହା ପାଇଁ ଈର୍ଷା ହେଇକିରି ଆସୁଛି, କାହା ପାଇଁ ଅହଙ୍କାର ହେଇକିରି ଆସୁଛି, କାହା ପାଇଁ ଲୋଭ ହେଇକିରି ଆସୁଛି, କିଛି କହିପାରିବେନି। କାହାର କୋଉ ଆକର୍ଷଣ ସେ କାହା ଭିତରେ ଆସୁଛି ଆମେ କହିପାରିବା ନାହିଁ। ଆମେ କହିପାରିବାନି ସିଏ ଗୋଟାଏ ଲୋକ ଏଇଆ କଲା, ଚୋରି କଲା, ଖରାପ। ଆରେ ଆମେ ବି କୋଉ ଭଲ କି, ଆମେ ତ ଲୋଭ କରୁଛୁ। ସିଏ ତା ପାଖକୁ ଚୋରି ହିସାବରେ ଆସିଛି, ଆମ ପାଖକୁ ଲୋଭ ହିସାବରେ ଆସିଛି। ତେଣୁ ଆମେ ବି କୋଉଠି ଭଲ ଅଛୁ, ଆମେ ବି କିଛି ଭଲ ନାହୁଁ। କିନ୍ତୁ ଆମେ କହୁଛୁ କଣ, ସେଟା ଯେମିତି ଚୋରି ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲିକି ତାକୁ ଚୋରଟାଇ କହୁଛୁ, କିନ୍ତୁ ଆମ ଲୋଭଟାକୁ ଦୁନିଆ ଦେଖିପାରୁନି। ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ସେଇଥିପାଇଁ ମା କହୁଛନ୍ତି ନିଜକୁ ନିର୍ଦ୍ଦୟ ଭାବରେ ବସିକିରି ଅନୁଶୀଳନ କର, ତାପରେ ଜାଣିପାରିବ ଜୀବନ କଣ। କହି ଦଉଥାଏ ପରକୁ ବୁଦ୍ଧି ନ ଆସେ ଘରକୁ। ଅଇନା ଆଗରେ ଠିଆ ହେଇଗଲେ ଯେମିତି କଣ ହଉଥିବ ନା ବାସ୍ତବତା କେବେ ଲୁଚି ଯାଉନଥିବ, କୋଉଠି କଳା ଦାଗ ମୁହଁରେ ଅଛି ସେ ଦେଖାଯାଉଥିବ। କିନ୍ତୁ ତାକୁ ଆମେ ଘୋଡେଇ ଘାଡେଇ ଦେଇକିରି କଣ କରୁଛୁ ନା କ୍ରିମ ଫ୍ରିମ ମାରି ଦେଇକି ତାକୁ କଣ କରୁଛୁ, ସେଣ୍ଟ ହେଇକି ଚାଲି ଯାଉଛୁ, ଦେଖିଲା ବେଳକୁ ଦେଖାଯାଉଛି ଚମତ୍କାର ଦେଖାଯାଉଛି, ଧଳା ଧଳା ଦେଖାଯାଉଛି। କେହି ନ ଜାଣିଲେ ବି ଅଇନା ଯେମିତି ଦେଖେଇ ଦଉଛି ମତେ, ମୁଁ ଜାଣିଛି ମୋ ଗାଲରେ କୋଉଠି ସେଇ କଳା ଦାଗଟାଇ ଅଛି। ନିଷ୍ଠୁର ଭାବରେ ନିଜକୁ କଣ କର ନା ଅନୁଶୀଳନ କର। ତେଣୁ ସେ କଣ କରୁଛନ୍ତି, ଅଜ୍ଞାନତାର ବଳ ଭିତରେ ମଧ୍ୟ ରହିକରି ମନ କାମ କରୁଛି ଏବଂ ସତ୍ୟ ଯେପରି ଭ୍ରାନ୍ତିକୁ ସାଙ୍ଗରେ ନେଇକରି ବାଟ ଚାଲୁଛି, ସେଇ ତମଚ୍ଛାଚ୍ଛନ୍ନ ଏବଂ ଭ୍ରାନ୍ତିପୂର୍ଣ୍ଣ ମନଟାକୁ ନେଇ ପୃଥିବୀ ମାତା ଉଚ୍ଚତର ଭୂମି ସହିତ ଯୁକ୍ତ ହେବା ପାଇଁ ଚାହାନ୍ତି। ଶ୍ରୀ ଅରବିନ୍ଦ ଯେମିତି କହିଲେ, ଆଉ ମାରିବା ଦରକାର ନାହିଁ, ଆଉ ମାରିବା ଦରକାର ନାହିଁ, ତାକୁ କୁହ, ବୁଝେଇ ଦିଅ, ଯଦି ସେ ଥରେ ବୁଝିଗଲା, ତାହେଲେ କଣ ହବ? ଆଉ ହତ୍ୟା କରିବନି, ଚୋରି କରିବନି, ଲୁଣ୍ଠନ କରିବନି, ହିଂସା କରିବନି, ଈର୍ଷା କରିବନି, ଲୋଭ କରିବନି, ବିଦ୍ୱେଷ ଆସିବ ନାହିଁ। ଯେପର୍ଯ୍ୟନ୍ତ ସେ ନ ବୁଝିଥିବ, ସେ ପର୍ଯ୍ୟନ୍ତ ସେଇ ମୁଁ କାହାର ଭିତରେ ଥିବ, ମୋ ବ୍ୟତୀତ, ମୁଁ ବ୍ୟତୀତ ଆଉ କିଛି କହିପାରୁନଥିବ। ତାକୁ ବୁଝେଇ ଦେବାକୁ ଚେଷ୍ଟା କର। ଖାଲି ବୁଝେଇ ଦେଲେ ଯଥେଷ୍ଟ ନୁହଁ, ତାକୁ କଣ କରିବାକୁ ପଡିବ? ଜୀବନରେ ପ୍ରୟୋଗ କରି ତାର ପରଷ୍ଟେପକୁ ଆସିବ। ନେଗେଟିଭରୁ ଜିରୋକୁ ଆସିଲେ, କିନ୍ତୁ ଜିରୋଟା ସଫିସିଏଣ୍ଟ ନୁହେଁ, ଜିରୋରୁ ପୁଣି ପଜିଟିଭକୁ ଯିବାକୁ ପଡିବ। ଅନ୍ତତଃ ସେ ଜାଣିଲା ମୁଁ ଭୁଲ କରୁଛି, ଠିକ ଅଛି, ଭୁଲ ଆଉ କରିବ ନାହିଁ, ନ କରିକି ତାର ମୂଳ ପର୍ଯ୍ୟାୟକୁ ଆସିବ, ଯୋଉଠି ଥିଲା ସେଇଠିକି ଆସିବ, ତାର ପରେ ପଜିଟିଭ ହବ। କେମିତି କଣ? ରତ୍ନାକର କାଟୁଥିଲା, ହତ୍ୟା କରୁଥିଲା, ଚୋରି କରୁଥିଲା, ଠକୁଥିଲା, ସବୁ ଯାକ କରୁଥିଲା। ତାପରେ ରାମ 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 କହିସାରିଲା, ମରା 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 କହିସାରିଲା ପରେ ରାମ ରାମ ଆସିକରି ପହଞ୍ଚିଲା, ଜିରୋକୁ ଆସିଲା। ଏତେ ପାପ ରାମ ପାଟିରେ ପଶୁନି, ମରା ମରା କହି କହିକିରି ରାମ ଆସିଲା, ଜିରୋକୁ ଆସିଲା। ସିଏ ଯଦି ଜିରୋରେ ରହିଯାଇଥାନ୍ତା, ପୃଥିବୀର କିଛି ମଙ୍ଗଳ ଅସୁବିଧା ହେଇନଥାନ୍ତା। କଣ କଲେ ନା ରାମାୟଣ ହେଲେ, ବାଲ୍ମୀକି ହେଇକିରି ରାମାୟଣ ରଚନା କଲେ। ତେଣୁ ଯାହା ଯାଇଛି ସେଇ ଯୋଉ ଅତୀତକୁ, ସେଇ ନେଗେଟିଭକୁ ନେଗେଟିଭ ତ ସମସ୍ତେ କହୁଛନ୍ତି, ମୁଁ କହୁଛି, କଣ ଲାଭ ଅଛି? ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜାଳିଦବା ବରଂ ଭଲ। ସମସ୍ତେ ସେ ଅନ୍ଧାରକୁ ଖରାପ ଖରାପ କହୁଛନ୍ତି, ମୁଁ ବି ମଧ୍ୟ ସେୟାକୁ ଖରାପ ଖରାପ କହୁଛି, କଣ ଲାଭ ଅଛି? ତାକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜଳେଇ ଦିଅ। ତେଣୁ ରତ୍ନାକରରୁ ବାଲ୍ମୀକି ହବା ପାଇଁ ଚେଷ୍ଟା କର। କିନ୍ତୁ ମଝିରେ ଗୋଟେ ପର୍ଯ୍ୟାୟ ଅଛି, ରାମ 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 ମରା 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 ହେଇକିରି ରାମ ରାମ ଯେତେବେଳେ ଆସିଲା, ପହଞ୍ଚିଲା ପରେ ତାପରେ ବୁଦ୍ଧି ଆସିବ, ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ। ଖାଲି ମୁଁ କହୁଛି ଯେ ଏଇଟାକୁ କର, ଏମିତି କର, ସେମିତି କର, ମା ଏମିତି କହିଛନ୍ତି, ଆଉ ତ ସମସ୍ତଙ୍କ ପାଇଁ କହିଛନ୍ତି, ମୋ ପାଇଁ କଣ କହିଛନ୍ତି? ବହି ତ ଲେଖା ହେଇଛି, ବହି ତ ବଜାରରେ ବିକ୍ରି ହଉଛି, ମୋ ପାଇଁ କଣ ସିକ୍ରେଟ ନହେଲେ ଲୁଚେଇକିରି କହିଛନ୍ତି କି? ମା ଶ୍ରୀଅରବିନ୍ଦଙ୍କ ବହି ରାସ୍ତାରେ ବିକ୍ରି ହଉଛି, ମାନେ ଷ୍ଟଲରେ ବିକ୍ରି ହଉଛି, ପଣ୍ଡିଚେରୀରେ ବିକ୍ରି ହଉଛି, ଯାହାର ଯିଏ ଯିବ ସେଠୁ ଧରିବ, କିଣିବ, ଆସିବ, ଅସୁବିଧା କଣ ଅଛି? କିଛି କିଣିବା ଦରକାର ନାହିଁ ବର୍ତ୍ତମାନ ତ ଆଉ କିଛି ନାହିଁ। ଆପଣଙ୍କ ହାତରେ ତ ମୋବାଇଲ ହାତରେ ଅଛି, ମାନେ ଦୁନିଆରେ ସବୁ କିଛି ଆପଣଙ୍କ ହାତରେ ଅଛି। ତାକୁ ଖେଳେଇବେ, ପଢିବେ। ଖାଲି ଆପଣଙ୍କର କଣ ପଢିବାର ଯୋଗ୍ୟତା ଅଛି? ସେମାନେ କଣ ପଢିବାର ଅଛି? ସେମାନେ ବା ବହୁତ ବହୁ ଆଗରେ ଅଛନ୍ତି। ଦୁନିଆ ବର୍ତ୍ତମାନ ଭାବନ୍ତୁ ନାହିଁ ଯେ ମୁଁ ପଢୁଛି ବୋଲିକିରି, ଦୁନିଆ ବହୁ ଆଗରେ ଅଛି। ସେମାନେ ଏତେ ବାଟ ଯାଇଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ। ସେମାନେ ଅନେକ ମାନେ ମ୍ୟାଟରରେ ସେମାନେ ହଉଛନ୍ତି ମାଷ୍ଟର। ୟାକୁ ଯେତେବେଳେ ଧରୁଛନ୍ତି, ଆହୁରି ତାଙ୍କ ଭିତରେ ଆସିଯାଉଛି। ଆମେ କଣ କରୁଛୁ? କେବଳ ଅ ଆ ପଢୁଛୁ, ଭାବୁଛୁ ଆମେ ବହୁତ କିଛି ଜାଣିଛୁ, କିନ୍ତୁ ବାସ୍ତବରେ ତାହାର ସତ୍ୟ ନୁହେଁ। ଦୁନିଆ ଅନେକ ଆଗରେ ଅଛି। ତେଣୁ କଣ କଲେ ଯେ ରୂପାନ୍ତର କଥା କହିଲେ, ବଦଳି ଯା। ଖାଲି ବଦଳି ଗଲେ ହବ ନା, ତୁ ରୂପାନ୍ତର ହେଇଯା, ଆଗକୁ ଯା, ସେଇ ଜିନିଷ କହିଲେ। ବାଲ୍ମୀକି ହବା ପାଇଁ ଆମକୁ କହିଲେ। ବାଲ୍ମୀକି ମଧ୍ୟ ଯଥେଷ୍ଟ ନୁହେଁ, ତାର ପରବର୍ତ୍ତୀ ଅବସ୍ଥା। ବାଲ୍ମୀକି ତ ତ୍ରେତୟା ଯୁଗରୁ ହେଇସାରିଥିଲେ, ରାମାୟଣ ତ ସେବେଠାରୁ ଲେଖା ସରିଥିଲା। ତାପରେ କହିଲେ କଣ ନା ଯାହା ଅତିମାନସ ଅବତାର ଭିତରକୁ ଯାହା ବାକି ଅଛି, ସେଇଆକୁ ପଢିବାକୁ ଚେଷ୍ଟା କର। ଇଏ ତ ସବୁ ପଢା ହେଇଛି, ସରିଯାଇଛି। 99 ପୃଷ୍ଠା ପଢା ସରିଯାଇଛି, 100ତମ ପୃଷ୍ଠା ପଢିବାକୁ ଚେଷ୍ଟା କର। ଉଚ୍ଚତର ଭୂମି ସହିତ ଯୁକ୍ତ ହେବା ପାଇଁ ଚାହାନ୍ତି। ପୂର୍ଣ୍ଣ ସତ୍ୟର ଆଲୋକରେ ଆଲୋକିତ ଏବଂ ମନ ଏକ ମନ ସେ ଇଚ୍ଛା କରନ୍ତି। ପୂର୍ଣ୍ଣ ସତ୍ୟର ଆଲୋକରେ ଆଲୋକିତ ଏକ ମନ ଚାହୁଁଛନ୍ତି। ଅର୍ଡିନାରୀ ମାଇଣ୍ଡ ନୁହେଁ, ଅର୍ଡିନାରୀ ମାଇଣ୍ଡ ତ ସମସ୍ତଙ୍କର ଅଛି। ସବ୍ ସର୍ଫେସ୍ ମାଇଣ୍ଡ, ସର୍ଫେସ୍ ମାଇଣ୍ଡ, ମନର ବିଭିନ୍ନ ସ୍ତରକୁ ନେଇ ସମସ୍ତେ ବଞ୍ଚିଛନ୍ତି। କିନ୍ତୁ ପୂର୍ଣ୍ଣ ସତ୍ୟର ଆଲୋକରେ ଆଲୋକିତ ମନ ହେବା ପାଇଁ ଚାହୁଁଛନ୍ତି। ସେଇ ଯୋଉ ମାଇଣ୍ଡକୁ, ସେଇଟାକୁ ଚାହୁଁଛନ୍ତି ପୃଥିବୀ ମାତା। ନହେଲେ ତ ଅନ୍ୟ ଗୁଡା ସବୁ ମିଳିଯାଉଛି, ଯାହା ନାହିଁ ତା ହେଇଛି, ଅସୁବିଧା କଣ? ଆପଣ କଣ ଭାବୁଛନ୍ତି କେବଳ ଏଇ ଜନ୍ମରେ କେବଳ ଯେତେବେଳେ ଇଲୁମା, ଆମେ ତ ଏତେ ଏପର୍ଯ୍ୟନ୍ତ ମାନେ ବଡ ବଡ କଥା କହିକି କେତେ ବାଟ ଯାଉନୁ, ସେତେବେଳକୁ ତ ଆପଣ ରାମକୃଷ୍ଣ ପରମହଂସ ହୁଅନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ଅନେକ ଲୋକ ଅନେକ ଜାଗାରେ ଯାଇଛନ୍ତି। ମା ମଧ୍ୟ କହିଲେ ଯେମିତି ଆପଣଙ୍କର ନଳିନ୍ଦା ସୁପ୍ରାମେଣ୍ଟାଲ ଲେବୁଲକୁ ଟଚ୍ କରିଥିଲେ, ଇଏ ତ ଏ ବି ଜିନିଷ ହେଇଥିଲା, ଆପଣ ପଢିଥିଲେ। ସେ କଥାକୁ ଛାଡ଼ନ୍ତୁ, ଆମେ କେତେ ବାଟ ଗଲୁଣି ଏଇ ଜିନିଷ ଚିନ୍ତା କରିବା। ସେମାନଙ୍କୁ ଗୋଟେ ବେସ୍ ଧରନ୍ତୁ, ସେମାନେ ଯାଇଛନ୍ତି ଏଇ ଜିନିଷ ଛାଡ଼ିକି, ତା ମାନେ ଯାଇଛନ୍ତି, ଏହା ଇଣ୍ଡିକେଟ କରୁଛି ମାନେ ଆପଣମାନେ ଯାଇପାରିବେ। ସେ ଯେଉଁ ସଂକଳ୍ପ ଶକ୍ତି, ପ୍ରଥମ ଥିଲା କଣ ମନ କଥା କହିଲେ, ସେକେଣ୍ଡ ଜିନିଷ ହଉଛି କଣ ୱିଲ୍, ସଂକଳ୍ପ ଶକ୍ତିର ଅଧିକାରିଣୀ, ତାହା ସ୍ଥୂଳ ଇନ୍ଦ୍ରିୟ ତୃପ୍ତିରେ ମଗ୍ନ, ସ୍ଥୂଳ ଇନ୍ଦ୍ରିୟ ତୃପ୍ତିରେ ମଗ୍ନ। ଯୋଉ ସଂକଳ୍ପ ଇନ୍ଦ୍ରିୟର ଯାହା ଆନନ୍ଦ ପାଇଁ ଯୋଉ ଯାହା ଦରକାର, ଯୋଉ ତୃପ୍ତି ଦରକାର, ତାରି ଭିତରେ ଏ ସଂକଳ୍ପ ଶକ୍ତି ରହିଛି, ସାରି ଅଧିକାରିଣୀ। ତାଙ୍କର ଏପରି ସଂକଳ୍ପ ଶକ୍ତିର ପ୍ରୟୋଜନ, ସେ ତାକୁ ତା ଦେହରେ ଖୁସି ନାହାନ୍ତି, ଆମେ ସେଇଥିରେ ଖୁସି। କିନ୍ତୁ ସିଏ କହୁଛନ୍ତି ମୁଁ ଠିକ ଅଛି, ମୁଁ ପାଇଛି, କିନ୍ତୁ ମୁଁ ସେ ସଂକଳ୍ପ ଶକ୍ତି ଭିତରେ ବାନ୍ଧି ହେଇଯିବାକୁ ଚାହୁଁନାହିଁ, ମୁଁ ଆଉ କିଛି ଅନେକ ଜିନିଷ ଚାହୁଁଛି। ନା କୋଉ ସଂକଳ୍ପ ଶକ୍ତି ପ୍ରୟୋଜନ? ଯାହା ନିମ୍ନ ପ୍ରାଣର ଅଧୀନରୁ ମୁକ୍ତ ହୋଇ ଅନ୍ତରାତ୍ମାର ସାଧନ ରୂପେ କାମ କରିବ, ଲୋୟର ମାଇଣ୍ଡରୁ ଅତିକ୍ରମ କରିବ, ଅଧୀନରୁ ମୁକ୍ତି ହବ, ବର୍ତ୍ତମାନ ବନ୍ଦୀ ଅଛି, ଅନ୍ତରାତ୍ମାର ସାଧନ ରୂପେ କାମ କରିବ, ସେଇ ସଂକଳ୍ପ ଶକ୍ତିକୁ ସେ ଚାହୁଁଛନ୍ତି। ତାହା ଏକ ଜ୍ଞାନମୟ ଇଚ୍ଛା ଶକ୍ତି ରୂପରେ ପ୍ରକାଶିତ ହୋଇ ପ୍ରଚ୍ଛନ୍ନ ହୋଇ ରହିଥିବା ଦିବ୍ୟ ସ୍ୱଭାବ ରାଜିକୁ ରୂପାୟିତ କରିବ। ଏଇଭଳିଆ ସଂକଳ୍ପ ଅନ୍ତରାତ୍ମାଙ୍କ ସାଧନ ରୂପେ କାମ କରିବ। ଜ୍ଞାନ କଣ ହଉଛି? ଜ୍ଞାନମୟ ଇଚ୍ଛା ଶକ୍ତି ରୂପରେ, ଅର୍ଡିନାରୀ ଇଚ୍ଛା ଶକ୍ତି ନୁହେଁ, ଜ୍ଞାନମୟ ଇଚ୍ଛା ଶକ୍ତି ରୂପରେ ପ୍ରକାଶିତ ହୋଇ ପ୍ରଚ୍ଛନ୍ନ ହୋଇ ଲୁଚି ରହିଥିବା ଦିବ୍ୟ ସମ୍ଭାବନା ରାଜିକୁ ରୂପାୟିତ କରିବ। ସେଇ ସଂକଳ୍ପ ଶକ୍ତିର ଅଧିକାରିଣୀ ହେବା ପାଇଁ ଚାହୁଁଛି। ସେଇ ଯୋଉ ୱିଲ୍, ସେଇ ୱିଲ୍ କଥା କୁହାହଉଛି। ମାଇଣ୍ଡ ପରେ ୱିଲ୍, ସେଠି ହେଲା ମାଇଣ୍ଡ କହୁଥିଲେ, ତାପରେ କହିଲେ ୱିଲ୍ କଥା ଲଗେଇଲେ। ଥାର୍ଡରେ ତାପରେ କଣ ଆସୁଛି? ଯୋଉ ସାମର୍ଥ୍ୟ କଥା କହୁଥିଲେ, ଷ୍ଟ୍ରେଙ୍ଗଥ କଥା କହୁଥିଲେ, ଆମେ ପଢୁଥିଲେ। ଏପରି ଏକ ସାମର୍ଥ୍ୟ ଆବଶ୍ୟକ ଯାହା ସ୍ଥୂଳତମ ସ୍ପନ୍ଦନରେ ସ୍ଥିର ତଥା ଶୃଙ୍ଖଳିତ ହୋଇ କାମ କରୁଥିବ। ବାହାରେ ଚାରିଆଡେ ବାତ୍ୟା ହଉଥିବ, ବନ୍ୟା ହଉଥିବ, କିନ୍ତୁ ସିଏ କଣ କରିଥିବ ନା ଅବିଚଳିତ ଭାବେ ସ୍ଥୂଳତମ ସ୍ପନ୍ଦନରେ ତାହା ସ୍ଥିର ହେଇଥିବ ଆଉ ଶୃଙ୍ଖଳିତ ହେଇଥିବ, କେବେ ବି ଭାଙ୍ଗି ପଡୁନଥିବ। ବାହାରେ ଝଡ଼ ଝଞ୍ଜା ଆସୁଛି, ଭୂମିକମ୍ପ ହଉଛି, ଆଗ୍ନେୟଗିରି ଉଦ୍ଗୀରଣ ହଉଛି, କିଛି ନା ଫରକ ପଡୁନି। ଆବଶ୍ୟକ କଣ ହଉଛି ନା ସ୍ଥୂଳତମ ସ୍ପନ୍ଦନରେ ତାହା ସ୍ଥିର ଏବଂ ଶୃଙ୍ଖଳିତ ହୋଇକରି କାମ କରୁଥିବ। ସେଇଭଳିଆ କଣ କରୁଛନ୍ତି ନା ସାମର୍ଥ୍ୟକୁ ସେ ଚାହୁଁଛନ୍ତି। ସେହି ଶୌର୍ଯ୍ୟ, ସେଇ ଯୋଉ ସାମର୍ଥ୍ୟ, ଯୋଉ ଶକ୍ତି କଥା କହୁଛନ୍ତି, ବେଗଯୁକ୍ତ ହେଲେ ବି, ବେଗଯୁକ୍ତ ମାନେ with respect to velocity, with respect to velocity, ପ୍ରବଳ ବେଗରେ ସେ ଯେତେବେଳେ ଦୁର୍ବାର ବେଗରେ ସେ ଅତିକ୍ରମ କରିବ, ଚାଲୁଥିବ, କିନ୍ତୁ କେବେ ଆପଣାର ଛନ୍ଦକୁ ହରେଇବ ନାହିଁ, ପଡିଯିବ ନାହିଁ, ଖସି ପଡିବ ନାହିଁ। ଆମେ ତ ହଠାତ୍ ଭାଙ୍ଗି ଯାଉଛୁ, ଯଦି ନହେଲା ସାଙ୍ଗେ ସାଙ୍ଗେ ମୁଣ୍ଡ ବାଡେଇ ଦଉଛୁ, ଆଉ ହବ ନାହିଁ, ସାଙ୍ଗେ ସାଙ୍ଗେ ଆମେ କହିଦଉଛୁ, ସାଙ୍ଗେ ସାଙ୍ଗେ ଆମେ କହିଦଉଛୁ ଯେ ଆଉ ହବ ନାହିଁ, ସରିଲା, ଚାପ୍ଟର କ୍ଲୋଜ ହେଇଗଲା। ଯେତେବେଳେ କହିବେ ଭାବି ନେବେ ଆଉ ହବ ନାହିଁ ମାନେ ସେଠି ହବା ଯାହା ହଉଥିବ ସେ ବନ୍ଦ ହେଇଯିବ। କେବେ କହିବେନି ଜୀବନରେ ମୁଁ କେବେ ବିଶ୍ରାମ ନେବି ବୋଲିକିରି କହିବେନି। ମା କହୁଛନ୍ତି nothing more dangerous than seeking for a rest. ବିଶ୍ରାମ ଚାହିଁବା ଠାରୁ ଭୟଙ୍କର ଜିନିଷ ଦୁନିଆରେ କିଛି ନାହିଁ। ତେଣୁ ବିଶ୍ରାମ କଥା ଭାବିବେ ନାହିଁ, ସବୁବେଳେ ଆଗେଇ ଚାଲନ୍ତୁ। କେବେ କହିବେନି ମୁଁ କ୍ଳାନ୍ତ, ଆଉ ଯିବାକୁ ଚାହୁଁନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, କ୍ଳାନ୍ତ ନା ହଁ, ଯାଇପାରିବୁନି ନା ଯାଇପାରିବୁନି, କେମିତି ଯିବ ନା ପାଦ ଗୋଡ ଆଉ ଲୁଫୁ ନାହିଁ, ଆଖି ଦେଖିପାରୁନି, ଦେଖିପାରୁନୁ ନା ହଁ। ଛୋଟିଆ କଥାଟା କହିବେ, ଆପଣମାନେ ଜାଣିନେବେ, ବୁଝିଦେବେ। ଶିଷ୍ୟଟିଏ ଆସିକରି ପହଞ୍ଚେ, ଗୋଟେ ଯୁବକ ଆସିକରି ପହଞ୍ଚିଲା ଗୁରୁଙ୍କ ପାଖରେ, କହିଲା ମୁଁ ଶିଷ୍ୟ ହେବି ତମର। ଗୁରୁ କହିଲେ ମୁଁ ତ ସେମିତି ଶିଷ୍ୟ କରେନି ନା, ମୁଁ ହଁ ଶୁଣିକିରି ଆସି ଆପଣଙ୍କ ପାଖରେ ମୁଁ ତ ଶିଷ୍ୟ ହେବି ଆଉ। କହିଲେ ଠିକ ଅଛି, ହଁ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତତେ ମୋର କଣ୍ଡିସନ ନା କଣ, ମୁଁ ଯୋଉ ପ୍ରଶ୍ନ ପଚାରିବି ସେ ମୁଁ ଯାହା କହିବି ତାକୁ କରିବୁ, କୌଣସି ପ୍ରଶ୍ନ ପଚାରିବୁନି। ଗଙ୍ଗା କହିଲେ ଥିବୁ, ଗଙ୍ଗି କହିଲେ ଯିବୁ, ମୁଁ ସବୁ କହିବି କରିଚାଲିବୁ, କିନ୍ତୁ କିଛି ପ୍ରଶ୍ନ ପଚାରିବୁନି। କହିଲା ହଉ, ରାଜି, ପଢିବାକୁ ଆସି ରାଜି ନା ହଁ, ନା ଯା କାମ କର, ଯା ପାଣି କାଢିବୁ, ଯା ପାଣି କାଢିବାକୁ ଗଲା, କୂଅ ପାଖକୁ ଗଲା, କୂଅ ପାଖରୁ ବାଲ୍ଟି ପାଖରେ ରସି ଥୁଆ ହେଇଛି, କାଢିବ, କାଢୁଛି। ହେଲା ବେଳକୁ କଣ ହେଇଛି ନା ବାଲ୍ଟିର ତଳଟା ନାହିଁ, ପାଣି ତାର କାଢିଲା ବେଳକୁ ଟିକେ ଦି ପାଦ ଉଠିଲା ବେଳକୁ ପାଣି ଗଳି ପଡୁଛି। ରସିରେ ଟାଣି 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 ଖରା ତରାରେ ବସି ବସି ପାଣି ଗୋଟିଏ ବୁନ୍ଦା ନାହିଁ। ଭାବୁଛି କହିବ ଗୁରୁଙ୍କୁ ଯେ କେମିତି କଣ ତଳ ନାହିଁ, ମୁଁ ପାଣି କେମିତି କାଢିବି। ଗୁରୁ କହିଛନ୍ତି ସତ ହେଇଛନ୍ତି, କିଛି କହିଲା ମାନେ ଡିସକ୍ୱାଲିଫାଏ। ତାପରେ ସେମିତି ହେଇକି ଥକି ପଡିଲା। ଯେମିତି 12ଟା ବାଜିଗଲା, ଗୁରୁ ଯାଇକିରି ପହଞ୍ଚିଲେ, ଆରେ କିଏ, ଆଉ ଗୋଟେ କାମ ଅଛି କରିବୁ ନା କଣ, ଯା ଫଳମୂଳ ସଂଗ୍ରହ କରିବୁ, ମାଛ ଧରିବୁ ଯା। ମନା କରିପାରିବୁନି, ଆଡେ ଭୋକ ହେଲାଣି, କଷ୍ଟ, କିନ୍ତୁ ଶିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି। ଗଲା ବୁଲି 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 ବୁଲିକି ଆସିକିରି ପହଞ୍ଚିଲା। ସେଠୁ ଆସିକିରି ପହଞ୍ଚିଲା ବେଳେ ଗୁରୁ ତାକୁ କହୁଛନ୍ତି ଖାଇବୁ ବୋଲିକିରି କହୁନାହାନ୍ତି, କଣ କରିବୁ ନା କାନ୍ଥଟା ତିଆରି ହେଇଛି, ମାଟି ସେଠି ପଡିଛି, ମାଟି ଚକଟିକି ଯା କାନ୍ଥ ତିଆରି କରିବୁ। କରିଚାଲି ମନା କଲା ମାନେ ଭାଙ୍ଗିଲା, ଡିସକ୍ୱାଲିଫାଏ। ସନ୍ଧ୍ୟାବେଳ ହେଇଗଲା, କାମ ସରୁନାହିଁ, ଆଉ ଉଠି ପାରୁନି, ଦିନ ସାରା ଖାଇନି, ମାଛ ଧରି ଇଏ କରି ସେପରି କ୍ଳାନ୍ତ ହେଇକରି ଗଲା। ଯୋଉ ଖାଇବାକୁ ତ ମାଗି ପାରିବନି, ଯୋଉଠି ଶୋଇବା ଘର ତା ଭିତରେ ଯାଇକରି କଣ କରୁଛି ନା ଶୋଇ ପଡିଛି। ଏଇ ସମୟରେ ଗୁରୁ ତାକୁ ଯାଇକରି ପଚାରୁଛନ୍ତି, କହିଲେ ଆରେ ସନ୍ଧ୍ୟା ବନ୍ଦନା କରିବୁ, ଉଠ ଯାଇକରି ଘଣ୍ଟ ବାଡା। କହୁଛି ଗୁରୁଦେବ ମୁଁ ଆଉ ଉଠି ପାରୁନାହିଁ, ଯାଇପାରିବିନି, ମୁଁ ଆଉ ସନ୍ଧ୍ୟା ନାହିଁ, ମୋର ଆଉ ପାଖରେ ଶକ୍ତି ନାହିଁ। ନା ଶକ୍ତି ନାହିଁ ନା ନାହିଁ, ଉଠି ପାରୁନାହିଁ, ଠିଆ ହେଇକି ପଡିଯାଉଛି। ଗୁରୁଦେବ ଆଉ କିଛି କହିଲେ ନା, ପଳେଇ ଆସିଲେ। ମନା କଲେ ପଳେଇବ, ଏମିତି ଯାଇପାରୁନି। ତାଙ୍କ ଗୁରୁଦେବ ଦେଖି ସାରୁଛନ୍ତି, ବୁଝି ସାରିଲେଣି। ତେଣୁ ହଠାତ୍ କଣ କରୁଛନ୍ତି କଣ ନା ଏଇଭଳିଆ ଅବସ୍ଥା ଭିତରେ ଆଉ ହବ ନାହିଁ, ମୁଁ ଶୋଇ ପଡିଗଲା। ହଠାତ୍ କିଛି ସମୟ ପରେ ଦେଖିଲେ କଣ, ସେ ଯୋଉ ଘରେ ଯୋଉ କୁଟୀରରେ ଯୋଉ ଚାଳ ଘରେ ରହୁଥିଲା କୁଟୀରରେ, ସେଥିରେ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଗଲା ସେତେବେଳେ କଣ ହବ, ଇଏ ଯୋଉ ଶୋଇଥିଲା ତାରି ଘରେ ନିଆଁ ଲାଗୁଛନ୍ତି, ସବୁ ଛାଡି ଦୌଡ଼ି ଉଠିକି ପଡି ଉଠିକି ଦୌଡ଼ିଲା। କିଛି ବାଟ ଦୌଡ଼ିଲା ବେଳକୁ ଗୁରୁ ଆଗରେ ଠିଆ ହେଇଛନ୍ତି। କହିଲେ କିରେ କଣ ହେଲା? ତାର ହୋସ ନାହିଁ। କହୁଛି ଆଜ୍ଞା ଘରେ ନିଆଁ ଲାଗିଗଲା।
ଆଚ୍ଛା, ନିଆଁ ଲାଗିଗଲା ବେଳେ ତୁ କଣ କଲୁ? ଘରେ ଶୋଇଥିଲୁ ନା ଆସିଲୁ ନା ଦୌଡ଼ି ଦୌଡ଼ିକିରି ପଳେଇ ଆସିଲୁ? ନା କିଛି ସମୟ ପରେ ପୂର୍ବରୁ ବା କହୁଥିଲୁ ତୋ ହାତରେ ଶକ୍ତି ନାହିଁ, ଠିଆ ହେବାର ଶକ୍ତି ନାହିଁ, ଚାଲିବାର ଶକ୍ତି ନାହିଁ। କୋଉଠୁ ତୋର ସେ ଶକ୍ତି ଆସିଲା, ସେ ସାମର୍ଥ୍ୟ ଆସିଲା? ତୁ ଘରୁ ଦୌଡ଼ି ଦୌଡ଼ିକିରି 200 ମିଟର ଦୌଡ଼ି ଆସିକି ମୋ ଆଗରେ ଠିଆ ହେଇଗଲୁ, କୋଉଠୁ ଆସିଲା ସେ ଶକ୍ତି? ଯେତେବେଳେ କହୁ ମୋର କିଛି ନାହିଁ, ତଥାପି ମଧ୍ୟ କିଛି ଗଚ୍ଛିତ ହେଇକି ରହିଥାଏ। ଯେତେବେଳେ କହିବ ମୋର କିଛି ଦବା ପାଇଁ ନାହିଁ, ତଥାପି ମଧ୍ୟ ତୁମ ପାଖରେ କିଛି ଦବା ପାଇଁ ଅଛି। ଯେତେବେଳେ କହିବ ମୋର ସବୁ ଯାକ ସରିଗଲା, କିଛି ହବା ପାଇଁ ନାହିଁ, ତଥାପି ମଧ୍ୟ ଅନେକ କିଛି ହବାର ଅଛି। ଆମେ ତାକୁ ହିଁ ଭୁଲି ଯାଉ। ତେଣୁ ଝୁଣ୍ଟି ପଡିବ ନାହିଁ ତାହା ଏବଂ ପୂର୍ଣ୍ଣ ଭାରସାମ୍ୟ ରକ୍ଷା କରିକିରି କ୍ରିୟା କରିବ। ଝୁଣ୍ଟିବି ନାହିଁ, ପଡିବି ନାହିଁ, ଭାରସାମ୍ୟ ରକ୍ଷା କରିକିରି ଚାଲିବ। କାରଣ ସେଇଭଳିଆ ଶକ୍ତି ଫୋର୍ସକୁ ମା ଚାହୁଁଛନ୍ତି ପୃଥିବୀ ମାତା। ତାପରେ ଚତୁର୍ଥରେ ଆସୁଛନ୍ତି ଏକ ଶୁଦ୍ଧ ଆନନ୍ଦ, ପିଓର ବ୍ଲିସ୍। ଏଠି ଦେଖାଯାଏନି ଶୁଦ୍ଧ ଆନନ୍ଦ ବୋଲିକିରି ଗୋଟେ ଶବ୍ଦ କିଛି ନାହିଁ, ଏଠି ଦେଖାଯାଏନି। ପୃଥିବୀ ମାତାଙ୍କର ଏପରି ଏକ ହର୍ଷ ଆବଶ୍ୟକ ଯାହା ଦୁଃଖକୁ ନିଜର ଛାୟା ପରି ପଛରେ ଟାଣି ନେଇ ଚାଲୁନଥିବ। ଦୁଃଖ ବି ଚାଲିଥିବ, ସୁଖ ବି ଚାଲିଥିବ, ହସ ବି ଚାଲିଥିବ, ଲୁହ ବି ଚାଲିଥିବ, ପଡୁଥିବ, ଉଠୁଥିବ, ସେ ସବୁ ଯାକ ଚାଲୁଥିବ। ବୋଲେ ଏମିତି ଜିନିଷ ମୁଁ ଚାହୁଁନାହିଁ। Don't imagine the truth and falsehood, light and darkness, surrender and selfishness. ତିନିଟା ଯାକ ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଜିନିଷ। ଲାଇଟ୍ ପାଖରେ ଡାର୍କନେସ୍, ଟ୍ରୁଥ ପାଖରେ ଫଲସହୁଡ, ସରେଣ୍ଡର ପାଖରେ ସେଲଫିଶନେସ୍। ଏଇଭଳିଆ ଅପୋଜିଟ କ୍ୟାରେକ୍ଟରିଷ୍ଟିକ ର ଜିନିଷ ହାତ ଧରା ଧରି ହେଇକି ଯିବାକୁ ଚାହିଁବ ନାହିଁ କି ରଖିବେ ବି ନାହିଁ। ଏଠି ମଧ୍ୟ ମାଗୁଛନ୍ତି କଣ ନା ଏ ପୃଥିବୀ ଭିତରେ ଶୁଦ୍ଧ ଆନନ୍ଦ ନାହିଁ, କିନ୍ତୁ ପୃଥିବୀ ମାତା ମାଗୁଛନ୍ତି କଣ ମାଗୁଛନ୍ତି? ଏପରି ଏକ ହର୍ଷ, ଏପରି ଏକ ହର୍ଷ ମାଗୁଛନ୍ତି, ତାଙ୍କର ଦରକାର ଯାହା ଦୁଃଖକୁ ଛାୟା ପରି ପଛରେ ଟାଣି ନଉନଥିବ। ନା ହର୍ଷ ବି ଚାଲିଥିବ, ଦୁଃଖ ବି ତା ସାଙ୍ଗରେ ଚାଲିଥିବ, ଏମିତିକା ସେ ଚାହୁଁନାହିଁ। ସମସ୍ତ ଦିବ୍ୟ ସମ୍ପଦ ପାର୍ଥିବ ଅସାମର୍ଥ୍ୟତା ଏବଂ ସୀମିତତାରୁ ମୁକ୍ତି ହେବା ଆବଶ୍ୟକ ବୋଲି ଧରଣୀ ମାତା ଚାହୁଁଛନ୍ତି। ଯେତେବେଳେ ଆପଣ ପଢିଥିବେ ମା ବହିରେ ଲେଖା ହେଇଥିବ କଣ କଣ ଲେଖା ହେଇଥିବ? Nothing short of a perfect perfection satisfies her. ପରିପୂର୍ଣ୍ଣ ପୂର୍ଣ୍ଣତାରୁ ସାମାନ୍ୟ ବି କିଛି ଟିକିଏ କମ ତାଙ୍କୁ ଆନନ୍ଦ ଦେଇପାରେ ନାହିଁ। ଇଏ ତ ହଉଛନ୍ତି ମାଙ୍କ କଥା। ଏଠି ଧରିତ୍ରୀ ମାତା ମଧ୍ୟ ସେଇଭଳିଆ ଖୋଜୁଛନ୍ତି। କଣ ଖୋଜୁଛନ୍ତି? ପ୍ରଥମଟିଏ ଖୋଜୁଛନ୍ତି ସେଇଭଳିଆ ମନ, ସେଇ ଦ୍ୱିତୀୟରେ ସଂକଳ୍ପ ଶକ୍ତି, ତୃତୀୟରେ ସାମର୍ଥ୍ୟ, ଚତୁର୍ଥରେ କହୁଛନ୍ତି ସେଇଭଳି ଶୁଦ୍ଧ ଆନନ୍ଦ। ନିଜ ପାଇଁ କିଛି ମାଗୁନାହାନ୍ତି, ମାଗୁଛନ୍ତି କାହା ପାଇଁ ନା ଏ ପୃଥିବୀ ମାତା ପାଇଁ। ଯାହା ଆମେ ପଢିଲେ ତାକୁ କିଛି ଲାଇନରେ ସମରାଇଜ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ଫେଜଟା ଆସିଲା, ହାତ ଯୋଉ ଟେକିକରି ମାଗୁଛନ୍ତି ପୃଥିବୀ ପାଇଁ, ଅଦୃଶ୍ୟ ଦେବତାଙ୍କ କଥା ଆମେ ଇନଭିଜିବଲ ଫର୍ମସ ଅଫ ଗଡ। ସେ ଚାହୁଁଛନ୍ତି ଡମ୍, ଫେଟ୍, ଟଏଲିଂ ଟାଇମ୍, ଏମିତିକା ଶବ୍ଦ ଗୁଡାକ ଶୁଣିଥିଲେ। ତା ବିଷୟରେ ଆମେ 3-4 ଲାଇନ ଚେଷ୍ଟା କରିବା ଦେଖିବା ପାଇଁ। The earth feels a void around her. ଚାରିପଟରେ ଗୋଟେ ଶୂନ୍ୟତା, ଅନ୍ତସାର ଶୂନ୍ୟତା, ଅନ୍ତସାର ଶୂନ୍ୟତାକୁ ଦେଖିବାକୁ ଚାହୁଁଛନ୍ତି ଚାରିପଟରେ। Unable to sense the consciousness vibrating there. ତା ଭିତରେ ଯୋଉ ଚେତନାଟା ଘୂର୍ଣ୍ଣାୟମାନ ହଉଛି, ଭାଇବ୍ରେଟ କରୁଛି, ତାକୁ ଅନଏବଲ ଟୁ ସେନ୍ସ, ତାକୁ ଗ୍ରହଣ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେନ୍ସ କରିପାରୁନାହାନ୍ତି। She stretches her arms, ବାହୁଟାକୁ ବିସ୍ତାରିତ କରିଦଉଛନ୍ତି, ପ୍ରସାରିତ କରିଦଉଛନ୍ତି। In an invocatory movement. ଆପଣ ଯେତେବେଳେ ପ୍ରାର୍ଥନା କରୁଥିବେ, ହାତ ଟେକି ଦେଇଥିବେ, ଆଖିକି ବନ୍ଦ କରିଦେଇଥିବେ, ଶିରା ପ୍ରଶିରାକୁ ସ୍ତବ୍ଧ କରିଦେଇଥିବେ, ଆଖି ବୁଜିକିରି ଭଗବାନଙ୍କ ଆଡକୁ ଡାକୁଥିବେ, ଭଗବାନ let thy will be done. ଯେମିତି କରେ ନା, ଯେତେବେଳେ ଡାକିବେ କଣ କରିବେ ନା, ଏମିତି ଯେତେବେଳେ ଡାକିବା ଆରମ୍ଭ କରିବେ, ଯେତେବେଳେ ଭଗବାନ ଆଉ ରହିପାରିବେନି ବସିକିରି, ବୈକୁଣ୍ଠ ଛାଡିକିରି ପଳେଇ ଆସିବେ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗଜ ଡାକିଥିବ, କୁମ୍ଭୀର ଯେତେବେଳେ ତାକୁ ଆକ୍ରମଣ କରିଥିବ, ଗଜ ଯେତେବେଳେ ଡାକିଥିବ, କଣ ସେ କୋଉ ମନ୍ତ୍ର ଜାଣିଥିଲା ଗଜ ତାକୁ ବସିକିରି ପଢିଥିବ ନା କଣ ହେଇଥିବ, ଘିଅ ଦୀପ ଜାଳିଥିବ ଯୋଉଥିପାଇଁ ସେ ଆସିଥିବେ। କଳ୍ପନା କରି ଦେଖିଲେ କଣ ପାଇଁ ସେ ଏମିତି ହେଇଥିବ, ଭାବି ଦେଖନ୍ତୁ। କଣ ସେ ମନ୍ତ୍ର ଜାଣିଥିଲା, କଣ ସେ ପାଠ ପଢିଥିଲା? ଗଜ କଣ ୟୁନିଭର୍ସିଟିରୁ PhD କରିକି ଯାଇଥିଲା ନା ମନ୍ଦିରରେ ଯାଇକି ଆର୍କ ବିଶପ ଥିଲା ତାକୁ ଯାଇକି ଇଏ କରୁଥିଲା? କଣ କେମିତି ହଉଥିଲା ଚିନ୍ତା କଲେ। ସାଲବେଗ ଯେତେବେଳେ ଡାକିଥିବ କେମିତି କଳ୍ପନା କରନ୍ତୁ। ହରିଣ ଯେତେବେଳେ ଡାକିଥିବ କେମିତି ଅବସ୍ଥାରେ ଡାକିଥିବ, କେବେ ଭାବିଛନ୍ତି ତ? କିନ୍ତୁ ଆମେ ସେମିତି ଡାକି ପାରୁନାହୁଁ, ସେଭଳିଆ ସାମର୍ଥ୍ୟ ଆମ ପାଖରେ ନାହିଁ। ପାଠ ଜାଣିଛୁ, ଗପ ଶୁଣିଛୁ, ଏମିତି ସେମିତି କରନ୍ତି ବୋଲିକିରି ଗୁଡିଏ ପଢିଛୁ ବା ଶୁଣିଛୁ ବା ଆମେ କହିଛୁ, କିନ୍ତୁ ନିଜ ପ୍ରୟୋଗ କରିବା ପାଇଁ ନାହିଁ।
ଗୁରୁଦେବ କହିଲେ, ନଦୀ ଯିବୁ, ପାର ହେଇକିରି ପଳେଇ ଯିବୁ। ନା, ବର୍ଷା ହଉଛି ସାର୍, କଣ କରିବି, କେମିତି କଣ ଯିବି? ଚାରିଆଡେ ବନ୍ୟା, ବର୍ଷା ତାଣ୍ଡବ ରଚୁଛି, ଅନ୍ଧାର, ମୁଁ କେମିତି ଯିବି? ଆରେ ତୁ ଯାଉନୁ, ଯମୁନାର ଜଳ ବୋଝେଇ ହେଇଯାଇଛି, ସ୍ରୋତସ୍ୱିନୀ। ଆରେ ମୋ ନାଁ ଧରିକି ଯମୁନା ନଦୀ ଉପରେ ଚଢିକିରି ପଳେଇ ଯିବୁ, କିଛି ଅସୁବିଧା ହବନି। କହିଦେଲେ, ବସିଗଲେ। ଗୁରୁ ଶିଷ୍ୟ କଣ କଲା? ଗଲା, କିଛି ସମୟ ପରେ ଫେରି ଆସିଲା। ଗୁରୁ ତାକୁ ଦେଖି ଆଶ୍ଚର୍ଯ୍ୟ, ଆରେ ତୁ ଗଲୁ କେମିତି? ଅନ୍ଧାର ଯମୁନା ନଦୀ, ଭରା ଯମୁନା, ବର୍ଷା ହଉଛି, ଅନ୍ଧାର, ତା ଭିତରେ ଗଲୁ କେମିତି? ନା, ଆପଣ ପା କହିଥିଲେ, ଆପଣଙ୍କ ନାଁ ଧରିକିରି ମୁଁ ଯେତେବେଳେ ଜପି ଜପିକିରି ପଳେଇଲି, ପହଞ୍ଚିଗଲି। କହିଲେ ହଉ ଯା। ଆଡ ଭିତରେ ଆସିକି ପହଞ୍ଚିଲା, ଆରେ ମୋ ନାଁରେ ଏତେ ଅଛି, ମହାନତା ଅଛି, ମୁଁ ଜାଣିନଥିଲି ତ। ମୋ ନାଁ ଧରିକିରି ଗଙ୍ଗା ଯମୁନା ନଦୀ ଉପରେ ଚାଲି ଚାଲିକିରି ପଳେଇଲା, ପୁଣି ଫେରି ଆସିଲା। ଏହା କହିଗଲେ, ଦେଖିବା ଅନ୍ଧାରରେ ମୁଁ ଟିକେ ଚେଷ୍ଟା କରେ। ସେଠୁ ଯାଇକିରି ପହଞ୍ଚିଲେ। ତାପରେ କିନ୍ତୁ ଗଲେ, ଚଢିଲେ, କିନ୍ତୁ ନାମ ଜପ ଆଉ କଲେ ନା, ବୁଡିଗଲେ। Invocatory movement. She feels the presence of the helpful goddess. ଅନୁମାନ କରିପାରୁଛନ୍ତି ଅନେକ ଦେବତା ଅଛନ୍ତି ଅରୂପରେ, ଅଜାତ, ଅଦୃଶ୍ୟ, କିନ୍ତୁ ସହାୟତା କରିବାକୁ ଆସିଛନ୍ତି। Though she does not always see them, ଦେଖିପାରୁନାହାନ୍ତି। In the absence of the developed sight, ସେଇଟାକୁ ଦେଖିବା ପାଇଁ ଯୋଉ ତୃତୀୟ ନେତ୍ର ଖୋଲିବା ଦରକାର, ତାଙ୍କ ପାଖରେ ସେଇଭଳିଆ ନେତ୍ର ନଥିଲା, ସେଇଥିପାଇଁ ସେ ଦେଖିପାରୁନଥିଲେ। କିନ୍ତୁ ଅନୁମାନ କରିପାରିବେ, ଗ୍ରାସ୍ପ ଦେୟାର ଫର୍ମସ, ତାଙ୍କ ରୂପ ଗୁଡାକୁ ସେ ଦେଖିପାରୁଥିଲେ, ଅନୁମାନ କରୁଥିଲେ, ଅନୁଭବ କରିପାରୁଥିଲେ, ଆଲିଙ୍ଗନ କରିପାରୁଥିଲେ। ଅରୁ ସେମାନେ ଦେଖିପାରୁଥିଲେ ସେମାନେ ପୃଥିବୀକୁ ସହାୟତା କରିବାକୁ ଆସିଛନ୍ତି। ତାପରେ କହୁଛନ୍ତି, and prays to them, ପ୍ରାର୍ଥନା କରୁଛନ୍ତି, with fervor of the powers that he lacks, that she lacks. Originally ତାଙ୍କର ଯାହା ତାଙ୍କ ପାଖରେ ନାହିଁ, ଏପର୍ଯ୍ୟନ୍ତ ପ୍ରାପ୍ତି କରିପାରିନାହାନ୍ତି, ସେ କନଫିଡେନ୍ସ ଆସୁନାହିଁ, ତଥାପି ମଧ୍ୟ ସେମାନେ କଣ କରୁଛନ୍ତି ନା ପ୍ରାର୍ଥନା କରି ଚାଲିଛନ୍ତି, କିନ୍ତୁ ନିଜ ପାଇଁ ନୁହେଁ। କାହା ପାଇଁ? ଧରିତ୍ରୀବାସୀଙ୍କ ପାଇଁ। ଧରିତ୍ରୀ ମାତା ପ୍ରାର୍ଥନା କରୁଛନ୍ତି ଧରିତ୍ରୀଟା କିପରି ସ୍ୱର୍ଗ ହବ। She is aware of the determining will. କେମିତି କଣ ହବ? ଡିଟରମିନିଂ will, ଦୃଢ ନିଶ୍ଚିତତା ଥିବ, ସଂକଳ୍ପ ଥିବ, ସେଇଭଳି ଡିଟରମିନ କରିବ, determining will and an effectuating process that unrolls itself in the term of time. କାଳରେ ସିଏ କଣ କରୁଛି ନା ପ୍ରତିବାହିତ ହଉଛି, ପ୍ରବାହିତ ହଉଛି। ଯିଏ ବାନ୍ଧିକି ରହିଛି, ଯିଏ ରୋଲ ଥିଲା, ରୋଲ ମାନେ ଗୁଡେଇ ଗାଡେଇ ହେଇଥିଲା, ଅନରୋଲ କରିଦଉଛି, ନିଜକୁ ଖୋଲା କରିଦଉଛି। And seeks from them what she most in need of. ତାଙ୍କର ଯାହା ଅତି ଆବଶ୍ୟକ, ସେଇ ଆବଶ୍ୟକକୁ ଯାତନା କରୁଛନ୍ତି। What most she needs, ସେଇଟାକୁ ଚିନ୍ତା କରୁଛନ୍ତି। ମୁଁ ଏଇଆକୁ ଚାହୁଁଛି, ଏଇଥିପାଇଁ ଚାହୁଁଛି, ୟାର ପରିବର୍ତ୍ତନ ଦରକାର, ସେଇ ଜିନିଷ ଚାହୁଁଛନ୍ତି। And but what lies beyond her exact range. ଚାହୁଁଛନ୍ତି, କାମନା କରୁଛନ୍ତି ପୃଥିବୀଟା ବଦଳାଇଯିବ, and exceed her scope. ସେ ଯାହାକୁ ପାଇପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ସେଇ ଜିନିଷକୁ ପ୍ରାପ୍ତି କରିବା ପାଇଁ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ଆକୁତି କରୁଛନ୍ତି, ଆସ୍ପୃହା କରୁଛନ୍ତି। ତାର second part, mind, will, strength, joy, କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା କଲେ, ତା ଭିତରକୁ ଟିକେ ଯିବାକୁ ପ୍ରଚେଷ୍ଟା କରିବା। The earth being has indeed a sort of mind. ତାଙ୍କ ଭିତରେ ଗୋଟିଏ ମନ ଅଛି, କିନ୍ତୁ ମାଇଣ୍ଡ ହଉଛି କଣ? Severely limited in the capacity, ସୀମିତ, ସାମର୍ଥ୍ୟରେ ଅନେକ ସୀମିତ ହଉଛନ୍ତି ତାଙ୍କର ସେ ଯୋଉ ମନଟି ଅଛି। କିନ୍ତୁ ଆଉ ଥରେ କହିବାକୁ ଆପଣଙ୍କୁ ଯାଉଛି, ପ୍ରକୃତରେ ପୃଥିବୀ ମାତାଙ୍କର ମନ ସୀମିତ ନୁହନ୍ତି। ପ୍ରଭୁ ଲେଖୁଛନ୍ତି ସେଇ ସୀମିତତା ଇଏ ହଉଛି ତାଙ୍କର ଲୀଳା। ତେଣୁ ତାପରେ କହୁଛନ୍ତି, ରୁଟେଡ ଇନ୍ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରେ ଯେମିତି ଚେର ମାଡି ଯାଇଛି, ଚେର ଲଗେଇ ବସିଛନ୍ତି। It is misled by every streak of brightness. ମନଟା କଣ କରୁଛି? ସେଇ ଅନ୍ଧାର ଭିତରେ ରହିଛି, ରୋଶଣୀକି ଦେଖି ପାରୁନାହିଁ। ଆଉ କଣ କରୁଛି? ଆଣ୍ଡ କଣ କରୁଛନ୍ତି? ଲିପ୍ସ ଆଟ୍ the truth, ସତ୍ୟ ଆଡକୁ ଦେଖିବା ପାଇଁ କେବଳ ପ୍ରୟାସ କରୁଛି, ଲିପ୍ କରୁଛି। It mistakes false light for the true ones. ସତ୍ୟକୁ, ଅରିଜିନାଲ ଲାଇଟକୁ ଛାଡି ଦେଇକି ସେ କଣ କରୁଛି? ଫଲ୍ସ ଲାଇଟକୁ ଦେଖୁଛି। The earth struggles to develop. ଆଗକୁ ଯିବା ପାଇଁ, ଡେଭଲପ କରିବା ପାଇଁ, ପ୍ରୋଗ୍ରେସ କରିବା ପାଇଁ ସଂଘର୍ଷ କରୁଛନ୍ତି ପୃଥିବୀ ମାତା। And prays to the spirit, ପ୍ରାର୍ଥନା ମଧ୍ୟ କରୁଛନ୍ତି, for a mind That is not subject to error. ଏମିତି ଏକ ମନ ଦିଅ ଯାହାକି ଜୀବନରେ କେବେ ଭୁଲ ହବ ନା, ଭ୍ରାନ୍ତିହୀନ ମନ ଦିଅ। ତେଣୁ ସେ ସଂଘର୍ଷ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ, ମାଇଣ୍ଡ ପରେ ଆସିଲା କଣ ଆସିଲା? ନ୍ୟାଚୁରାଲି will ଆସିଲା, ଆମେ ପଢି ପଢି ଯାଇଛନ୍ତି। ତେଣୁ ମାଇଣ୍ଡ ପରେ କଣ ଆସିବ ନା will ଆସିବ। ତେଣୁ ୱିଲ୍ଟା କେମିତି କଣ ହଉଛି? Her will is vitiated by the interferences of many kinds. ଚାରିଆଡୁ ତାଙ୍କ ସଂକଳ୍ପକୁ କଣ କରୁଛନ୍ତି, ଇଏ ନାଇଁ ସିଏ ତା ଭିତରେ ଇଣ୍ଟରଫିୟର କରିବା ଆରମ୍ଭ କରୁଛନ୍ତି। Life impulses, force of desire, ଏଇ ସବୁ ଜିନିଷ, life impulses, force of desire, ସେ କଣ କରୁଛନ୍ତି? ତାଙ୍କ ଯୋଉ ସଂକଳ୍ପ ଶକ୍ତିକୁ ତାରି ଭିତରେ ବାରମ୍ବାର ବସିକରି ଇଣ୍ଟରଫିୟର କରିବାର ଆରମ୍ଭ କରୁଛନ୍ତି। And functions largely in the instrument of the nether impulsion. ଅନ୍ୟ ଶକ୍ତି ଦ୍ୱାରା, ଅନ୍ଧକାର ଶକ୍ତି ଦ୍ୱାରା ସେ କଣ କରୁଛନ୍ତି ନା ପରିଚାଳିତ ହଉଛନ୍ତି। She prays for a will, କିନ୍ତୁ ପୃଥିବୀ ମାତା ଯୋଉ ସଂକଳ୍ପ କରୁଛନ୍ତି, ଯୋଉଥିପାଇଁ ପ୍ରାର୍ଥନା କରୁଛନ୍ତି, that serves only the soul within. ସେ କେବଳ ଆତ୍ମା ବ୍ୟତୀତ ଆଉ କାହାର ସେବା କରିବ ନାହିଁ। ଆତ୍ମାର କେବଳ ସେ ସାଧନ ହେଇକିରି, ଯନ୍ତ୍ର ହେଇକି ରହିବ। Projects only the choice of the inner being that is divine. କେବଳ ସେଇ ଦିବ୍ୟ ସତ୍ତାଙ୍କର କଣ କରିବ ନା ତାଙ୍କୁ ପ୍ରୋଜେକ୍ଟ କରିବ, ତାଙ୍କର ସାଧନ ହବ, ତାଙ୍କ ଯନ୍ତ୍ର ହେବ ଏବଂ ତାଙ୍କରି ପାଇଁ କାମ କରିବ। ସେଇ ପ୍ରାର୍ଥନା କରୁଛନ୍ତି ମା, ତାକୁ ହିଁ ଚାହୁଁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି କିଏ ଆସୁଛନ୍ତି? ସିମିଲାରଲି ଷ୍ଟ୍ରେଙ୍ଗଥ, ଗୋଟେ ଶକ୍ତି ଚାହୁଁଛନ୍ତି that she has developed still unsteady. ଯୋଉ ଶକ୍ତିକୁ ସିଏ ଡେଭଲପ କରିଛନ୍ତି, ଧରିତ୍ରୀ ମାତା ଟିଲ୍ ନାଉ ଡେଭଲପ କରିଛନ୍ତି, ଅନଷ୍ଟେଡି, ଷ୍ଟେଡି ନୁହେଁ, unable to withstand the shock of the battling forces. ସଂଘର୍ଷ କରୁଥିବା ଶକ୍ତି ଗୁଡାକୁ ସେ କଣ କରୁଛନ୍ତି? ୱିଥଷ୍ଟାଣ୍ଡ କରିପାରୁନାହାନ୍ତି, ତାକୁ ଯଥାର୍ଥ ଭାବରେ ହ୍ୟାଣ୍ଡେଲ କରିପାରୁନାହାନ୍ତି। And build up the evolution. ତେଣୁ ସେ ଫେଲ୍ କରୁଛି। It tends to flounder, ଭୁଲ କରିବା ପାଇଁ ବାଧ୍ୟ ହଉଛି, ଏପଟ ସେପଟ ହବା ପାଇଁ ସେ ବାଧ୍ୟ ହଉଛି। Wherever it seeks to exceed itself. ଯେତେବେଳେ ସେ ନିଜର ଶକ୍ତିକୁ, ନିଜର ସାମର୍ଥ୍ୟକୁ ଅତିକ୍ରମ କରି ଉପରକୁ ଯେତେବେଳେ ଚାହୁଁଛି, ସେତେବେଳେ କଣ କରୁଛି ନା ବ୍ଲଣ୍ଡର ଗୁଡାକ ତିଆରି ହେଇଯାଉଛି, ଏରର ଗୁଡାକ ଆସୁଛି, ଭୁଲ ଗୁଡାକ ହବା କଥା ହଉଛି। ତାର ଇଏ ହଉଛି ତାକୁ ଚାହୁଁନାହାନ୍ତି ଏଇଭଳିଆ ଗୋଟେ ଅବସ୍ଥାରେ। ଚତୁର୍ଥ ପେଜରେ କଣ ହଉଛି ନା ଗୋଟେ ଜୟ, ଜୟ ଯୋଉଟା ପଢିଲେ, always followed on its heels. ଯେତେବେଳେ ଯାଉଛି ତାର ପାଦ ତଳେ କଣ ଅଛି ନା ଦୁଃଖ ଅଛି, ଦୁଃଖ ଅଛି। ଯେତେବେଳେ ଆପଣ କହିବେ ନା, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରରେ ଥିବେ ସେତେବେଳେ କଣ ହବ ନା ଛାଇଟା ବଡ ହେଇଥିବ। ଯେତେବେଳେ ସୂର୍ଯ୍ୟଙ୍କ ପାଖକୁ ଆସିଯିବେ, ମୁଣ୍ଡ ଉପରେ ସୂର୍ଯ୍ୟ ଥିବେ, ଆପଣ କହିବେ ବୋଧେ ଛାଇ ନାହିଁ, କିନ୍ତୁ ଛାଇ ଥାଏ। କୋଉଠି ନା ପାଦ ତଳେ ଛାଇ ଥାଏ, କିଛି ନା କିଛି ରହିଥାଏ, ସେଇ ଛାଇ ଛାଡିକିରି ଯାଏ ନାହିଁ। ପୁଣି ଯେତେବେଳେ ଦେଖିବେ ସୂର୍ଯ୍ୟ ଠାରୁ ଆପଣ ଦୂରେଇ ଯାଆନ୍ତୁ, ଆପଣଙ୍କ ଠାରୁ ସୂର୍ଯ୍ୟ ଦୂରେଇ ଯାଆନ୍ତୁ, ପୁଣି ଛାଇଟା ଧୀରେ ଧୀରେ ବଢିଯିବ, କିନ୍ତୁ ଛାଇ କୋଉଠି ସରେ ନାହିଁ, ପାଦ ତଳେ ଥାଏ। ତେଣୁ ଏଇ ଯୋଉ ଆନନ୍ଦ ବୋଲିକିରି ଯାହା କହୁଛନ୍ତି, ତାର ପାଦ ତଳେ କଣ କରିଥିବ ନା ଦୁଃଖ ଥିବ। It cantt last long, ଅଧିକ ଦିନ ସେ ରହିପାରିବ ନାହିଁ। କାରଣ ତାର ଉଦ୍ଦେଶ୍ୟ ହଉଛି କଣ? To support it not strong. ତାର ଯୋଉ ସପୋର୍ଟଟା, ଅବଲମ୍ବନ, ସେ କେବେ ଏତେ ଶକ୍ତିଶାଳୀ ନୁହେଁ। There is an କଣ ହଉଛନ୍ତି ଏକ୍ଜଷ୍ଟେସନ ଆଣ୍ଡ ରିଆକ୍ସନ। ତେଣୁ ଏ ଆନନ୍ଦ ରହିପାରିବନି ବେଶୀ ଦିନ, ଏକ୍ଜଷ୍ଟେଡ ହେଇଯିବ, ଆଉ କଣ ହବ ନା ରିଆକ୍ସନ ହେଇଯିବ, ତେଣୁ ତାକୁ ରହିପାରିବନି। କିନ୍ତୁ ଆର୍ଥ ବିଙ୍ଗ କଣ କହୁଛନ୍ତି ନା ଏ ସାଉଁଟା କାଣ୍ଡ ନେଇକରି ମହାଭାରତ ହବ ନାହିଁ। ତେଣୁ ସେ କଣ ଚାହୁଁଛନ୍ତି? Struggles to develop the strength that is firm. ସିଏ ସଂଘର୍ଷ କରୁଛନ୍ତି ଏମିତି ଏକ ଶକ୍ତି, ଶୌର୍ଯ୍ୟ ପାଇବା ପାଇଁ ଯୋଉଟା କି ଦୃଢ ହେଇଥିବ, ଫାର୍ମ ହେଇଥିବ, ପାୱାରଫୁଲ ହେଇଥିବ, ଦୃଢ ହେଇଥିବ ଆଉ ଶକ୍ତିଶାଳୀ ହେଇଥିବ। A joy that sustains itself without being overcome by the opposites. ବିରୋଧୀ ଶକ୍ତିଙ୍କର ଆକ୍ରମଣ ବେଳକୁ ସିଏ କଣ କରିବ? ତା ସବୁ ଗୁଡାକୁ ୱିଥଷ୍ଟାଣ୍ଡ କରୁଥିବ, ସଂଘର୍ଷ କରୁଥିବ, ବହନ କରୁଥିବ, ସାମ୍ନା କରୁଥିବ, କେବେ କଣ କରୁଥିବ ନା ତାଙ୍କ ପାଖରେ ମୁଣ୍ଡ ନୁଆଉନଥିବ। ସେଇଭଳିଆ ଏକ ସାମର୍ଥ୍ୟ କଣ କରୁଛନ୍ତି? ଆନନ୍ଦକୁ ଧରିତ୍ରୀ ମାତା ପ୍ରାର୍ଥନା କରୁଛନ୍ତି, ସେଇ ଶକ୍ତିକୁ ଧରିତ୍ରୀ ମାତା ଆଶା କରୁଛନ୍ତି, ନିଜ ପାଇଁ ନୁହେଁ କିନ୍ତୁ ଏ ସାରା ପୃଥିବୀ ପାଇଁ। ଏଇ ହଉଛି ମାଙ୍କର ପ୍ରାର୍ଥନା, ଏଇ ହଉଛି ମାଙ୍କର ପ୍ରାର୍ଥନା। ଅନ୍ତତଃ 15ଟା ଏପିସୋଡ ଆମେ ଏପର୍ଯ୍ୟନ୍ତ ପଢିଲେଣି ଧରିତ୍ରୀ ମାତାଙ୍କ ଉପରେ। ଆହୁରି ମଧ୍ୟ ସାମାନ୍ୟ ଆଗକୁ ଯିବାକୁ ବାକି ଅଛି। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍। ଧନ୍ୟବାଦ, ବିଦାୟ।